ଶ୍ରୀମା ଶ୍ରୀଅରବିନ୍ଦ। ଏହି ଶ୍ରୀଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ବାପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ସାଂପ୍ରତିକ ସମାଜରେ ଶ୍ରୀଅରବିନ୍ଦଙ୍କ ପୂର୍ଣ୍ଣାଙ୍ଗ ଯୋଗର ଭୂମିକା। ସାଂପ୍ରତିକ ସମାଜରେ ଶ୍ରୀଅରବିନ୍ଦଙ୍କ ପୂର୍ଣ୍ଣାଙ୍ଗ ଯୋଗର ଭୂମିକା ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ କଟକ ଜିଲ୍ଲା କଳପଡ଼ାର ବିକାଶ ଭାଇ, ବିକାଶ ରଞ୍ଜନ ପରିଡ଼ାଙ୍କୁ ମୁଁ ଅନୁରୋଧ କରୁଛି। ବିକାଶ ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀଅରବିନ୍ଦ, ଦିବ୍ୟଜନନୀ ଏବଂ ପରମ ପ୍ରଭୁଙ୍କର ଚରଣ କମଳରେ ଆଜିର ଏ ଶୁଭ ମୁହୂର୍ତ୍ତର ମୁଁ କୃତଜ୍ଞତା ଭରା ପ୍ରଣାମ ସମର୍ପଣ କରୁଛି। ଉପସ୍ଥିତ ସମସ୍ତ ମାତୃ ସନ୍ତାନ ମାନଙ୍କୁ ପ୍ରଣାମ ଜଣାଇବା ସହିତ ସମସ୍ତଙ୍କ ହୃଦୟରେ ମାଙ୍କର ଦିବ୍ୟ ଉପସ୍ଥିତିକୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଆଜି ବାସ୍ତବରେ ଯୋଉ ବିଷୟବସ୍ତୁ ଉପରେ ଆମେମାନେ ଏକାଗ୍ର ହେବା, ମାଙ୍କର ଏବଂ ପ୍ରଭୁଙ୍କର ଜ୍ଞାନ ଏବଂ ଆଲୋଚନାର ଆଧାରରେ ଆମେ ଯୋଉ ବିଷୟବସ୍ତୁଟିକୁ ବୁଝିବାର ପ୍ରୟାସ କରିବା ଯେ ବର୍ତ୍ତମାନ ପରିସ୍ଥିତିରେ ଶ୍ରୀଅରବିନ୍ଦଙ୍କର ଯୋଗର କଣ ମହତ୍ଵ ରହିଛି, କଣ ଗୁରୁତ୍ୱ ରହିଛି। ବର୍ତ୍ତମାନ ଯୋଉ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ପ୍ରକାର କ୍ରାଇସିସ୍ ରହିଛି, ସେଥିରେ ଏଇ ପରମ ପ୍ରଭୁଙ୍କର ବାସ୍ତବରେ ଭୂମିକା କଣ, ଏହାକୁ ଆମେ ବୁଝିବା ପାଇଁ ପ୍ରୟାସ କରିବା। ପରମ ପ୍ରଭୁ ଏବଂ ଦିବ୍ୟ ଜନନୀଙ୍କର ଯୋଗ ଧାରାର ଯୋଉ ସ୍ୱତନ୍ତ୍ରତା ରହିଛି, ମାଙ୍କର ବାଣୀ ଯେ spirituality is not to renounce life but make life perfect in a divine perfection. ପାରମ୍ପରିକ ଢଙ୍ଗରେ ଆମେମାନେ ଆଧ୍ୟାତ୍ମିକତାକୁ ଯାହା ବୁଝୁଥିଲୁ, ପାରମ୍ପରିକ ଢଙ୍ଗରେ ଯୋଗ ଶବ୍ଦର ବ୍ୟାଖ୍ୟା ଆମମାନଙ୍କ ପାଖରେ ଯାହା ଥିଲା, ଆମର ମନ ଏ ଯୋଗ ଶବ୍ଦର ବ୍ୟାଖ୍ୟା ଯାହା ଆମକୁ ବୁଝଉଥିଲା, ମା ଏବଂ ପରମ ପ୍ରଭୁ ତାକୁ ସମ୍ପୂର୍ଣ୍ଣ ଭାବରେ ଏକ ନୂତନ ରୂପ ପ୍ରଦାନ। ବାସ୍ତବରେ ମାଙ୍କର ଏ ବାଣୀଟି ଆମକୁ ଏକ ନୂତନ ଆଲୋକର ସ୍ପର୍ଶ ଦିଏ। ଯୋଗ ଏବଂ ଜୀବନ ଦୁଇଟି ଭିନ୍ନ ପ୍ରସଙ୍ଗ। ସଂସାରରେ ରହି ଆଧ୍ୟାତ୍ମିକ ଅଭ୍ୟାସ କେବେ ବି କରିହେବ ନାହିଁ। ଭଗବାନଙ୍କୁ ପ୍ରାପ୍ତ କରିବାକୁ ହେଲେ ଆମକୁ ସଂସାର ତ୍ୟାଗ କରିବାକୁ ପଡ଼ିବ ଏବଂ ନୀତିଦିନ ଜୀବନର ଏ ସାଧାରଣ କ୍ରିୟାକଳାପ ମଧ୍ୟରେ ଯୋଗ କରିବା ସମ୍ଭବପର ନୁହେଁ। ଏହା ସ୍ୱାଭାବିକ କଥା। ଏଭଳିଆ ବ୍ୟାଖ୍ୟା, ଏଭଳିଆ ସଂଜ୍ଞା ନୂଆ ନୁହେଁ। ପାରମ୍ପରିକ ଯୋଗ ଅଭ୍ୟାସ ଏହି ସବୁ କଥା ଉପରେ ହିଁ ଗୁରୁତ୍ୱ ଦିଏ। ମା କିନ୍ତୁ ଯୋଉ କଥାଟି କହିଲେ ଯେ spirituality is not to renounce life but make life perfect in a divine perfection. ପ୍ରଭୁ ଯୋଉ କଥାଟି କହୁଛନ୍ତି, all life is yoga, ସମଗ୍ର ଜୀବନ ହେଉଛି ଯୋଗ। ମାଙ୍କୁ ସେ ସମ୍ପର୍କରେ ଜଣେ ପ୍ରଶ୍ନ କରୁଛନ୍ତି ଯେ ମା, ଆମମାନଙ୍କର ଜୀବନର ସ୍ୱତନ୍ତ୍ର ଲକ୍ଷ୍ୟକୁ ଆଖି ଆଗରେ ରଖି ଏକ ଆଧ୍ୟାତ୍ମିକ ସଂଘ ଗଠନ କରାଗଲା। ଆମେମାନେ ସେ ଆଧ୍ୟାତ୍ମିକ ସଂଘକୁ ଆଶ୍ରମ ଏବଂ ଅରଭିଲ କଣ୍ଟେକ୍ସଟରେ ବୁଝିପାରିବା। ତ ଯେତେବେଳେ ଏଇ ସଂଘର ଉଦ୍ଦେଶ୍ୟ ଭିନ୍ନ ଜାଗାରେ ଆମେ ଅଭ୍ୟାସର ସ୍ତରକୁ ଯାଉଛୁ, ଅନେକ ଆକ୍ଟିଭିଟିଜ ମଧ୍ୟକୁ ଆମେମାନେ ପ୍ରବେଶ କରୁଛୁ, ଯୋଉ ଆକ୍ଟିଭିଟିଜ ଗୁଡ଼ିକ ସାଧାରଣ ଜୀବନରେ ମଧ୍ୟ ଅଭ୍ୟାସ କରାଯାଏ ଏବଂ ଅନେକ ସାଧାରଣ ଜିନିଷ ଗୁଡ଼ିକୁ ଆମକୁ ଏଠି ଗୁରୁତ୍ୱ ଦିଆଯାଇ ଅଭ୍ୟାସ କରାଯାଉଛି। ଆମେ ସେମିତି ଏକ ଜୀବନ ବଞ୍ଚୁଛୁ। ଏହାକୁ ଦେଖିଲେ ଏହା ଲାଗୁଛି ଯେ ଆମେମାନେ ଆମର ଲକ୍ଷ୍ୟ ପଥରୁ ହଟି ଯାଉନାହୁଁ ତ? ମା ଏ ପ୍ରଶ୍ନର ଉତ୍ତରରେ ମା କହୁଛନ୍ତି ଯେ ତୁମର ଏ ପ୍ରଶ୍ନ ହିଁ ବାସ୍ତବରେ ଏଇ ସୂଚନା ପ୍ରଦାନ କରୁଛି ଯେ ଆମର ଏଇ ଯୋଗର ଧାରାକୁ ତୁମେମାନେ ଠିକ ସେ ବୁଝିନାହଁ। ଯୋଉ ଜାଗାରେ ପ୍ରଭୁ କହୁଛନ୍ତି, ଶ୍ରୀଅରବିନ୍ଦ କହୁଛନ୍ତି, ଅଲ୍ ଲାଇଫ is yoga, ସମଗ୍ର ଜୀବନ ହିଁ ଯୋଗ। ତ ଆମେ ଯୋଗକୁ ଏମିତି ଏକ ସ୍ତରକୁ ଆଣିବା, ଯୋଉ ଜାଗାରେ ଆମର entire life will be yoga, ଆମର ସମଗ୍ର ଜୀବନ ଯୋଗଯୁକ୍ତ ହେବ। ଏହା ହେଉଛି ମା ଏବଂ ପରମ ପ୍ରଭୁଙ୍କର ବାସ୍ତବରେ ଏକ ସ୍ୱତନ୍ତ୍ରତା ଏବଂ ଜଗତ ପାଇଁ ଏହି ଜ୍ଞାନ ବାସ୍ତବରେ ଗୋଟେ ଭବିଷ୍ୟତ ପାଇଁ ଗୋଟେ କୃପା। ଆମେ ଏମିତି ବୁଝିପାରିବା, ଯୋଉ ଜ୍ଞାନ, ଯୋଉ ଆଲୋକ ଏକ ନୂତନ ଭବିଷ୍ୟତର ଗୋଟେ ଦୃଢ ଭିତ୍ତି ସ୍ଥାପନ କରୁଛି। ଆମେ ଏଇ ସଂସାରର ଅବସ୍ଥାକୁ ମା ଏବଂ ପରମ ପ୍ରଭୁଙ୍କର ଆଲୋକରେ ସ୍ୱତନ୍ତ୍ର ସ୍ୱତନ୍ତ୍ର ଆଲୋକର ଠାରୁ ଭିନ୍ନ କରି ଟିକେ ବୁଝିବା। ଯଦି ମଣିଷର ଏଠି କିଛି ଭାଗ୍ୟ ନାହିଁ, ଯଦି ଏଇ କଥାଟି, ଏଇ ଜାଗାଟି, ଏଇ ଜୀବନଟି ଗୋଟାଏ ପ୍ରକାର ମାୟା, ଏଇ ଜୀବନରେ ଏଇ ସଂସାରରେ ଭଗବତ ପ୍ରାପ୍ତି ହେଇପାରିବ ନାହିଁ, ତ ଆମମାନଙ୍କ ଭିତରେ ଏଇ ପ୍ରଶ୍ନ ଆସିବ, ଆସିପାରେ, ଆସିବା ଆବଶ୍ୟକ ବି, ତାହେଲେ ଭଗବାନ ଏ ଜଗତକୁ ଗଢ଼ିଥିଲେ କୋଉଥିପାଇଁ? ଏବଂ ଯୋଉ କନସେପ୍ଟ ଆମମାନଙ୍କୁ ପୂର୍ବରୁ ବୁଝାଯାଇଥିଲା ଯେ ଯୋଗ ସହିତ ଜୀବନର କିଛି ସମ୍ପର୍କ ନାହିଁ, ତାହେଲେ ଏ ସଂସାରର ତ କିଛି ଭବିଷ୍ୟତ ନାହିଁ। ତାମାନେ ଏ ସଂସାର ଗୋଟେ ଭବିଷ୍ୟତହୀନ ସଂସାର କି? ଆମମାନଙ୍କର ଜୀବନର ସେମିତି କିଛି ଭବିଷ୍ୟତ ନାହିଁ କି? ଏମିତି ଗୋଟେ ରୀତିମତ ପାରମ୍ପରିକ ଧାରାରେ, ଗୋଟେ ମେକାନିକାଲ ପାଥରେ ଆମ ଜୀବନ ସେମିତି ଆଗକୁ ଚାଲିବ ଏବଂ ଶେଷରେ ଏହାର ପରିସମାପ୍ତି ଘଟିବ କି? ଯଦି ଏମିତି ଏକ ସାଧାରଣ ଜୀବନ, ମୂଲ୍ୟହୀନ ଜୀବନ ବଞ୍ଚିକି ଶେଷକୁ ତାର ପରିସମାପ୍ତି ଘଟିବ, ତାହେଲେ ଏ ସଂସାର, ଏ ଜୀବନ ମୂଲ୍ୟହୀନ। ମା ଏବଂ ପ୍ରଭୁଙ୍କର ଆବିର୍ଭାବ ପୂର୍ବରୁ ଏମିତି ଏକ କନଫ୍ୟୁଜନ ଜଗତ ଭିତରେ ଥିଲା, ଯାହାର ସେ କ୍ଲାରିଫିକେସନ ଦେଲେ ଯେ ଜୀବନରେ ହିଁ ଯୋଗ କରିବାକୁ ପଡିବ ଏବଂ ଏଇ ଜୀବନର ଗୋଟେ ଲୁମିନସ୍ ଫ୍ୟୁଚର, ଗୋଟେ ଜ୍ୟୋତିର୍ମୟ ଭବିଷ୍ୟତ ରହିଛି। ମାଙ୍କର ନ୍ୟୁ ଇୟର ବାଣୀ ଆପଣମାନେ ପଢିଥିବେ, "Keeping the past far behind us, let us run towards luminous future." ଆସ ଆମେମାନେ ଅତୀତକୁ ପଛରେ ପକେଇ ଏକ ଜ୍ୟୋତିର୍ମୟ ଭବିଷ୍ୟତ ଦିଗରେ ଧାବମାନ ହେବା। ଆମମାନେ ଏଇ ଅତୀତର ଚିନ୍ତାକୁ ପଛରେ ପକେଇବାକୁ ପଡିବ, କାରଣ ଏଇ ଯୁଗଟି ହେଉଛି ଶ୍ରୀଅରବିନ୍ଦଙ୍କର ଏବଂ ମାଙ୍କର ଯୁଗ, ଯୋଉ ଯୁଗର ଭବିଷ୍ୟତ ମା ଏବଂ ପରମ ପ୍ରଭୁଙ୍କର ଆଲୋକ, ଜ୍ଞାନ ଏବଂ କୃପା ହିଁ ନିର୍ଦ୍ଧାରିତ କରିବ। ଆଜି ସେମିତି ଏକ ସୁଯୋଗ ଆମମାନଙ୍କ ପାଇଁ ଅଛି। ଆମେ ଆଜି ଯୋଉ ଦିନରେ ଏକତ୍ରିତ ହେଇଛେ, ଆଜି ପ୍ରପତ୍ତିଙ୍କର ଜନ୍ମ ଦିବସ। ମା ଯାହାଙ୍କ ନାଁ ଦେଇଥିଲେ ପ୍ରପତ୍ତି ଦ ସରେଣ୍ଡର୍ଡ ୱାନ୍, ସମର୍ପିତ ବ୍ୟକ୍ତିତ୍ୱ ପ୍ରପତ୍ତି, କେବଳ ସାଧାରଣ ଭାବରେ ସମର୍ପିତ ନୁହେଁ, ପରିପୂର୍ଣ୍ଣ ଭାବରେ ସମର୍ପିତ ବ୍ୟକ୍ତିତ୍ୱ। ଆମମାନଙ୍କର ଜୀବନ ଏକ ଅଦ୍ଭୁତ ଅବସ୍ଥାରେ ଅଛି। ମାଙ୍କର ସେ ବାଣୀ ଆପଣମାନେ ପଢିଥିବେ ଯେ ମଣିଷ ଗୋଟିଏ ପଟେ ମଣିଷତ୍ୱରେ ସ୍ଥିତ, ଅନ୍ୟ ପଟେ ଅନ୍ୟର ତାର ନାଇଁ। ମା କହୁଛନ୍ତି ଗୋଟାଏ ଗୋଡ଼ ତାର ପଶୁତ୍ୱରେ ଅଛି, ଅନ୍ୟ ଗୋଡ଼ଟି ତାର ମାନବ ଚେତନାରେ ରହିଛି ଏବଂ ଏହା ମଧ୍ୟରେ ଏକ ଦିବ୍ୟ ସମ୍ଭାବନା ନିହିତ ହେଇକି ରହିଛି। ଆମମାନଙ୍କ ଜୀବନ ହେଉଛି ଏମିତି ଏକ ଅବସ୍ଥା। ତ ଯୋଉ ଦିବ୍ୟ ସମ୍ଭାବନାଟି ବାସ୍ତବରେ ନିର୍ଦ୍ଧାର ହେଇକି ରହିଛି ଆମମାନଙ୍କ ପାଇଁ, ଆମମାନଙ୍କର ଯୋଉ ଜ୍ୟୋତିର୍ମୟ ଭବିଷ୍ୟତ, ସେ ଜ୍ୟୋତିର୍ମୟ ଭବିଷ୍ୟତକୁ କିପରି ପ୍ରସ୍ତୁତ କରାଯାଏ, ତାହା ସେତିକିବେଳେ ସମ୍ଭବ ହେବ ଯେତେବେଳେ ଆମେ ଦିବ୍ୟଜନନୀ ଏବଂ ପରମ ପ୍ରଭୁଙ୍କର କୃପା ପାଖରେ ପରିପୂର୍ଣ୍ଣ ଭାବରେ ସମର୍ପିତ ହେବା। ଆମେ ତାଙ୍କର ଏକ ବାସ୍ତବରେ ଏକ ପୂର୍ଣ୍ଣ ଯନ୍ତ୍ର ହେବାର ସୌଭାଗ୍ୟ ଅର୍ଜନ କରିବା। ତାର ସୂତ୍ର ସମ୍ପର୍କରେ ମା କହୁଛନ୍ତି। ମୁଁ ଏଇ କନସେପ୍ଟଟି ଏଇଥିପାଇଁ ଆଲୋଚନା କରୁଛି, ଆଜି ପ୍ରପତ୍ତିଙ୍କର ଜନ୍ମଦିନ। ପ୍ରପତ୍ତି ଏଇ ସମଗ୍ର ଜୀବନକୁ ଯୋଗଯୁକ୍ତ କରିବା ପାଇଁ ଆମ ସମସ୍ତଙ୍କ ସାମ୍ନାରେ ଏକ ଜୀବନ୍ତ ଉଦାହରଣ। ତାଙ୍କ ଜୀବନ ଠାରୁ ବଳିଷ୍ଠ ଆଦର୍ଶ, ବଳିଷ୍ଠ ଉଦାହରଣ ଶ୍ରୀଅରବିନ୍ଦଙ୍କ ଯୋଗରେ ବାସ୍ତବରେ ପାଇବା ବହୁତ ବିରଳ।
ଆଜି ସେମିତି ଏକ ସ୍ୱତନ୍ତ୍ର ଆତ୍ମାଙ୍କର ଜନ୍ମଦିନ। ତାଙ୍କର ଜୀବନର ଆଦର୍ଶ ଯାହା ଥିଲା ଏବଂ ଯୋଉ ଧାରାରେ ସେ ଜୀବନ ବଞ୍ଚିଥିଲେ, ଆମମାନଙ୍କ ପାଇଁ ଏକ ଜ୍ୱଳନ୍ତ ଆଦର୍ଶ ସୃଷ୍ଟି କରିଥିଲେ। ଯୋଉ କଥାଟି ମାଙ୍କର ଗୋଟିଏ ବାଣୀରୁ ଅତି ସ୍ପଷ୍ଟ ଭାବରେ ଜଣାପଡ଼େ, ମୁଁ ସେ ବାଣୀଟିକୁ ପ୍ରଥମେ ପାଠ କରୁଛି ଏବଂ ଏଇଠାରୁ ଆମମାନଙ୍କର ଆଲୋଚନାକୁ ଆଗକୁ ବଢ଼େଇବା। ମା କହୁଛନ୍ତି, "If you refuse to become a docile and surrendered servant of the divine and of the master who manifest him, it means that you will remain a slave of your egoism, your vanity, your presumptuous ambition, and a toy in the hands of the Rakshasas who allure you with brilliant images in their attempt, not always unsuccessful, to possess you." ଆମମାନେ ଯଦି ମାଙ୍କର ଚରଣ କମଳରେ ଏକ ପରିପୂର୍ଣ୍ଣ ସମର୍ପିତ ଶିଶୁ ରୂପେ, ଦାସ ରୂପେ ପରିଣତ ନ ହବା, ତାମାନେ ଆମେମାନେ ଆମର ଅହଙ୍କାର, ଆମର ଗର୍ବ, ଆମମାନଙ୍କର ଉଚ୍ଚ ଆକାଂକ୍ଷାର ଦାସ ହେଇଯିବା ଏବଂ ଏହି କାରଣରୁ ଆମେମାନେ ରାକ୍ଷସର ହାତରେ ଗୋଟେ କ୍ରୀଡ଼ନକରେ ପରିଣତ ହେଇଯିବା, ଗୋଟେ ଖେଳନା କଣ୍ଢେଇରେ ପରିଣତ ହେଇଯିବା। ସେ ଆମ ଜୀବନକୁ ଯୋଉ ଅବସ୍ଥାକୁ ନବ, ଆମକୁ ସେ ପୋଜେସ୍ କରିକି ରଖିବ ଏବଂ ତାର ଯନ୍ତ୍ର କରିଦେବ। ପ୍ରପତ୍ତି ନିଶ୍ଚିତ ଭାବରେ ଏଇ ସୂତ୍ରଟିକୁ ବୁଝିଥିଲେ, ସେଥିପାଇଁ ଭଗବାନଙ୍କର ପୂର୍ଣ୍ଣ ଯନ୍ତ୍ର ହେବାର ପ୍ରୟାସ କଲେ, ମାଙ୍କ ପାଖରେ ପରିପୂର୍ଣ୍ଣ ଭାବରେ ନିଜକୁ ସମର୍ପିତ କଲେ। ସେମିତି ଏକ ଜ୍ୱଳନ୍ତ ଉଦାହରଣ ଆମମାନଙ୍କ ପାଖରେ ପ୍ରପତ୍ତି ରୂପେ ରହିଛି। ଆଜି ସେଇ ପୁଣ୍ୟ ଆତ୍ମାଙ୍କର ଜନ୍ମ ଦିବସରେ ମୁଁ ତାଙ୍କରି ଉଦ୍ଦେଶ୍ୟରେ ପ୍ରଣାମ ଜଣାଉଛି, ମାତୃଚରଣରେ କୃତଜ୍ଞତା ଜ୍ଞାପନ କରୁଛି। ବର୍ତ୍ତମାନ ସମଗ୍ର ବିଶ୍ୱ ଗୋଟେ ଅଦ୍ଭୁତ କନଫ୍ୟୁଜନ ଅବସ୍ଥାରେ ରହିଛି। ଆପଣ ଦେଖନ୍ତୁ, ଯୋଉ ସ୍ତରରେ ଆପଣ ଦେଖିବେ, ଶିକ୍ଷା ସ୍ତରରେ ହଉ, ରାଜନୀତିର ସ୍ତରରେ ହଉ, ପାରିବାରିକ ସ୍ତରରେ ହଉ, ପ୍ରତ୍ୟେକ ସ୍ଥାନରେ ଆପଣ କିଛି ନା କିଛି ଗୋଟେ କନଫ୍ୟୁଜନ ପାଇବେ, କିଛି ନା କିଛି ଗୋଟେ କ୍ରାଇସିସର ସୂଚନା ପାଇବେ। ଏବଂ ଏଇ କ୍ରାଇସିସର ସମାଧାନ ଆପଣ ଖୋଜନ୍ତୁ ପ୍ରଥମେ ଗୋଟେ ପ୍ରାକ୍ଟିକାଲ ଏକ୍ସପେରିମେଣ୍ଟ ରୂପେ। ତ ବର୍ତ୍ତମାନ ଶିକ୍ଷା ଯୋଉ ଅବସ୍ଥାରେ ଅଛି, ଏହାର ସମାଧାନ କଣ? ଶିକ୍ଷା ଯୋଉ ବିପଦ ଅବସ୍ଥାରେ ଅଛି, କ୍ରାଇସିସ୍ ଅବସ୍ଥାରେ ଅଛି, ଆମେ ଯେତେବେଳେ ଗବେଷଣା କରିବା ଶିକ୍ଷାର ଅବସ୍ଥାକୁ, ବେଳେବେଳେ ୱରିଡ ଲାଗିବ ଯେ କଣ ହବ ଏଇ ଶିକ୍ଷା ବ୍ୟବସ୍ଥାକୁ ନେଇକି ସଂସାର କୋଉ ଅବସ୍ଥାକୁ ଯିବ। ବର୍ତ୍ତମାନ ପଲିଟିକାଲ ସିଚୁଏସନ ଯାହା, କଣ ହବ, ଦେଶର ଭବିଷ୍ୟତ କଣ? ଯୋଉମାନେ ହାଇଏଷ୍ଟ ପୋଜିସନରେ ଅଛନ୍ତି, they are not faithful. କଣ ହବ ଦେଶର ପୋଜିସନ? ଦେଶ ଦେଶ ମଧ୍ୟରେ ଯୋଉ ସଙ୍ଗତି ରହିବା କଥା, ଯୋଉ ସମ୍ପର୍କ ରହିବା କଥା, ତାହା ଏବେ ଅଛି କି? ତାହା ମଧ୍ୟ ଗୋଟେ ବିପଦ ଅବସ୍ଥାରେ ରହିଛି। ଆମମାନେ ଗୋଟେ କଥା ଦେଖିଲେ ଯେ ଆମେ ବର୍ତ୍ତମାନ ପରିସ୍ଥିତି ଏମିତି, ଆମେ କାହାକୁ ବିଶ୍ୱାସ କରିବା? ଆପଣମାନଙ୍କର ସୁରକ୍ଷା ପାଇଁ ଯୋଉ ପୋଲିସ କର୍ମୀମାନେ ଅଛନ୍ତି, ସେମାନେ ବିଶ୍ୱାସର ଯୋଗ୍ୟ କି? ଏମିତି ଏକ ପ୍ରଶ୍ନବାଚୀ ଆମମାନଙ୍କ ପାଖରେ ଆସିପାରେ। ଆମକୁ ଯୋଉ ଆର୍ମ ଫୋର୍ସେସ୍ ମାନେ ପ୍ରୋଟେକ୍ସନ ଦେଇଛନ୍ତି, ସେମାନେ ବିଶ୍ୱାସର ଯୋଗ୍ୟ କି? ଯୋଉ ଡାକ୍ତରମାନଙ୍କ ପାଖକୁ ଆମମାନେ ଟ୍ରିଟମେଣ୍ଟ ପାଇଁ ଯାଉଛୁ, ବାସ୍ତବରେ ସେମାନେ ଅନେଷ୍ଟଲି ଆମକୁ ଟ୍ରିଟମେଣ୍ଟ କରୁଛନ୍ତି, ଅନନେସେସରି ମେଡିସିନ ଲେଖୁନାହାନ୍ତି, ସେଥିରେ ଆମେ ମାନେ ପୁରା ସମ୍ପୂର୍ଣ୍ଣ ଭାବରେ ସିଓର କି? ଏମିତି ଏକ ପରିସ୍ଥିତିରେ ଆମେ ଅଛୁ, ଯେତେବେଳେ ଆମେ ଖାଦ୍ୟଟିଏ ଗ୍ରହଣ କରୁଛୁ, ସେ ଖାଦ୍ୟଟି ଆମର ସ୍ୱାସ୍ଥ୍ୟ ପାଇଁ ହିତକର କିମ୍ବା ହାନିକାରକ, ସେଥିରେ ବି ଗୋଟେ ବିରାଟ ବଡ଼ କୋଶ୍ଚିନ୍ ମାର୍କ ଅଛି। ସମାଜ ବିଭିନ୍ନ ଉଦାହରଣ ମାଧ୍ୟମରେ ଆମକୁ ବୁଝାଉଛି ଏ ଖାଦ୍ୟଟି ହେଲ୍ଦି, କିନ୍ତୁ ଏଇ ଯୋଉ ସୂଚନାଟି ଆମମାନଙ୍କ ପାଖକୁ ଆସୁଛି, ସିଏ ଗୋଟେ ବିଜନେସ ସମ୍ପର୍କିତ ବା ବିଜନେସରେ ଆଫେକ୍ଟେଡ ସୂଚନା କାହିଁକି ନ ହେଇଥିବ? ମାନେ ଆମ ପାଇଁ ସେଟା ହେଲ୍ଦି ହେଇନଥିବ, କିନ୍ତୁ ତାକୁ ଆଡଭର୍ଟାଇଜ କରାଯାଉଥିବ, "No, it is healthy, it is healthy." ସେଠୁ ଅନେକ ଦିନ ପରେ, ଅନେକ ଉଦାହରଣ ଆସିଲା ପରେ ଆମମାନେ ଏମିତି ଏକ କନକ୍ଲୁଜନରେ ପହଞ୍ଚିବା ଯେ ଯାହାକୁ ମୁଁ ହେଲ୍ଦି ଭାବୁଥିଲି, ତା ହେଲ୍ଦି ନଥିଲା। ଯାହାକୁ ଭାବୁଥିଲି ଏମାନେ ବିଶ୍ୱାସର ଯୋଗ୍ୟ, ବାସ୍ତବରେ ସେମାନେ ବିଶ୍ୱାସର ଯୋଗ୍ୟ ନଥିଲେ। ଏମିତି ଏକ ବ୍ୟାକଗ୍ରାଉଣ୍ଡରେ ଆମମାନଙ୍କର କନଫ୍ୟୁଜନ ଅବସ୍ଥା ନାହିଁ କି? ସଂସାରର ପ୍ରେଜେଣ୍ଟ ସିଚୁଏସନ ଏମିତି ନାହିଁ କି? ଆମେ ନିଜକୁ ପ୍ରଶ୍ନ ପଚାରିବା, ମା ଏବଂ ପରମପ୍ରଭୁଙ୍କର ସାହିତ୍ୟର ବାହାରକୁ ଯାଇକି, ମା ଏବଂ ପରମପ୍ରଭୁଙ୍କର ଧାରାର ବାହାରକୁ ଯାଇକି ଆମେ ନିଜକୁ ପ୍ରଶ୍ନ କରିବା, ମା ଏବଂ ଶ୍ରୀଅରବିନ୍ଦଙ୍କର ବିନା ଏଇ ସବୁ ଅସୁବିଧାର କିଛି ସମାଧାନ ଅଛି, ଏକଥା ଆମେ ଭାବିପାରୁଛୁ? ମା ଏବଂ ଶ୍ରୀଅରବିନ୍ଦଙ୍କର ସାହିତ୍ୟ ଏବଂ ତାଙ୍କର ଯୋଗଧାରାକୁ ଗୋଟେ ସମାଧାନର ସୂତ୍ର ରୂପେ ନ ନେଇ ଶିକ୍ଷା କ୍ଷେତ୍ରରେ କିଛି ବିପ୍ଳବ ଆସିପାରିବ କି? ସମାଧାନ ଆସିପାରିବ କି? ରାଜନୀତି କ୍ଷେତ୍ରରେ ଆସିପାରିବ କି? ଦେଶ ଦେଶ ମଧ୍ୟରେ ଯୋଉ ସମ୍ପର୍କରେ ତିକ୍ତତା ଆସିଛି, ତାହାର କିଛି ସମାଧାନ ଆସିପାରିବ କି? ବିଭିନ୍ନ ପ୍ରକାର ଯୋଉ କରପସନ ଅଛି ସବୁ ଜାଗାରେ, ତାହାର ବାସ୍ତବରେ କିଛି ସମାଧାନ ଆସିପାରିବ କି? କଣ ଅଛି? ଆମେମାନେ ବାସ୍ତବରେ ଯେମିତି କୁହାଯାଏ ନାହିଁ, ଗୋଟେ ପାଗଳା ଅବସ୍ଥାକୁ ଚାଲିଯିବା, ଆମକୁ ଆଶ୍ଚର୍ଯ୍ୟ ଲାଗିବ, ବାସ୍ତବରେ କିଛି ସଲ୍ୟୁସନ ନାହିଁ, କିଛି ବି ସଲ୍ୟୁସନ ନାହିଁ। ନିଶ୍ଚିତ ଭାବରେ ଆମେ ଏଇ କଥାଟିକୁ ଅନୁଭବ କରିବା ଦରକାର। ଯଦି ବର୍ତ୍ତମାନର ଯୋଉ କ୍ରାଇସିସ୍, ବର୍ତ୍ତମାନର ଯୋଉ ସଙ୍କଟମୟ ପରିସ୍ଥିତିରେ କାହାର ପାଖରେ ଗୋଟେ ଆଶାର କିରଣ ରହିଛି, ସେ ହେଉଛି ମା ଏବଂ ଶ୍ରୀଅରବିନ୍ଦ। କାହାଙ୍କର ପାଖରେ ବାସ୍ତବରେ ଯଦି ସମାଧାନର ସୂତ୍ର ରହିଛି, ଗୋଟେ ପଥ ରହିଛି, ସିଏ ହେଉଛନ୍ତି ମା ଏବଂ ଶ୍ରୀଅରବିନ୍ଦ। ଏବଂ ସେଇ ସ୍ଥାନରେ ଯେତେବେଳେ ଆମମାନେ ତାଙ୍କ ଉପରେ ବିଶ୍ୱାସର ଭରସାର ସହିତ ଦେଇଥିବା ସମାଧାନକୁ ଟିକେ ଚିନ୍ତନ ମନନ କରିବା, ତାକୁ ଜାଣିବା ପାଇଁ ଚେଷ୍ଟା କରିବା, ଏଇ ନିରାଶ ହତାଶମୟ ପରିସ୍ଥିତିରେ ବି ଆମମାନଙ୍କ ଭିତରେ ଭବିଷ୍ୟତ ପାଇଁ ଏକ ଆଶାର ଜାଗୃତି ଘଟିବ। ଆମମାନେ ବାସ୍ତବରେ ଭବିଷ୍ୟତ ପାଇଁ ଏକ ଆଶାପୂର୍ଣ୍ଣ ସ୍ୱପ୍ନ ଦେଖିବା ପାଇଁ ସମର୍ଥ ହବା। ସମଗ୍ର ବିଶ୍ୱର ଚତୁର୍ଦିଗରେ ସବୁକିଛି ବିଗିଡ଼ି ଗଲା ଭଳିଆ ଲାଗୁଥିଲେ ବି ମା ଏବଂ ପରମପ୍ରଭୁଙ୍କର ସାହିତ୍ୟର ଆଧାରରେ ଆମେ ତଥାପି ଆଶାକୁ ସଞ୍ଚରିତ କରିପାରିବା, ତଥାପି ଆଶାକୁ ଜାଗ୍ରତ କରିପାରିବା। ଆମର ନିରାଶାର ବିରୁଦ୍ଧରେ ଛିଡ଼ା କରି ଅତୀତ ଏବଂ ବର୍ତ୍ତମାନର ପରିସ୍ଥିତିର ଉର୍ଦ୍ଧ୍ୱକୁ ଯାଇ ଏକ ଜ୍ୟୋତିର୍ମୟ ଭବିଷ୍ୟତ ପାଇଁ ଆମେ କଳ୍ପନା କରିପାରିବା, ଆସ୍ପୃହା କରିପାରିବା। ଏବଂ ଏଇ ଅଦ୍ଭୁତ କୃପା ମା ଏବଂ ଶ୍ରୀଅରବିନ୍ଦଙ୍କର ଯୋଗଧାରାରେ ରହିଛି। ଏଇ ଅଦ୍ଭୁତ ସ୍ୱତନ୍ତ୍ର ଭବିଷ୍ୟତର ଆଲୋକ ତାଙ୍କ ସାହିତ୍ୟରେ ରହିଛି। ଆମମାନେ ଯଦି ଆମର ବିଷୟକୁ ଆଉ ଟିକେ ଭିନ୍ନ ଢଙ୍ଗରୁ ବୁଝିବା ପାଇଁ ଚେଷ୍ଟା କରିବା ଯେ ଏଇ ସାମ୍ପ୍ରତିକ ପରିସ୍ଥିତିରେ ଯଦି କେହି କେବଳ ଏକ ମାତ୍ର ସମାଧାନ, ସିଏ ହେଉଛନ୍ତି ଶ୍ରୀଅରବିନ୍ଦ। Sri Aurobindo is the only solution in the present situation of crisis. She is the only solution. The mother is the only solution. Sri Aurobindo is the only solution. And he and she are the only solution. କେବଳ ସେଇମାନେ ହିଁ ଏକ ହିଁ ମାତ୍ର ସମାଧାନ। ନିଶ୍ଚିତ ଭାବରେ ମା ଯୋଉ କଥାଟି କହୁଛନ୍ତି ଯେ Sri Aurobindo is the future advancing towards its realization. ଏଇ କଥାଟି ମା ଯୋଉ କନସେପ୍ଟରୁ ଆରମ୍ଭ କରୁଛନ୍ତି, Sri Aurobindo doesn't belongs to the past nor to the history. Sri Aurobindo is the future advancing towards its realization. Thus we must shelter the eternal youth required for a speedy advance in order not to become laggards on the way. ବାସ୍ତବରେ ଏଇ ଘଟଣାଟି କେତେବେଳେ ଘଟିଥିଲା? ଯେଉଁ ସମୟରେ ମା ଏ ବାଣୀଟିକୁ ପ୍ରଦାନ କରିଥିଲେ, ଆଶ୍ରମ ବିଦ୍ୟାଳୟର କିଛି ପିଲାମାନେ ଇତିହାସ ସମ୍ପର୍କିତ ଗୋଟେ ପ୍ରୋଜେକ୍ଟ କରୁଥିଲେ ଏବଂ ସେଇ ପ୍ରୋଜେକ୍ଟରେ ସମସ୍ତେ ଅନେକ ମହାପୁରୁଷମାନଙ୍କ ଉପରେ ଗବେଷଣା କରିବା ପାଇଁ ଯୋଜନା ପ୍ରସ୍ତୁତ କରିଥିଲେ ଏବଂ ସେମାନଙ୍କର ଗୋଟେ ଲିଷ୍ଟ ପ୍ରିପେୟାର ହେଇଥିଲା ଯେ କାହା କାହା ଉପରେ ଗବେଷଣାଟି ରହିବ। ଏବଂ ସେ ଲିଷ୍ଟରେ ଅନେକ ମହାପୁରୁଷ, ଅନେକ ଯୁଗଦ୍ରଷ୍ଟା, ଅନେକ ଦାର୍ଶନିକ ମାନେ ଥିଲେ ଏବଂ ସେଥିରେ ଶ୍ରୀଅରବିନ୍ଦ ମଧ୍ୟ ଥିଲେ। ଶ୍ରୀଅରବିନ୍ଦ କହୁଛନ୍ତି କି, ମା କହୁଛନ୍ତି କି ଶ୍ରୀଅରବିନ୍ଦ କଣ ଏଇମାନଙ୍କ ଭିତରୁ ଜଣେ କି? ଆମେ ଅନ୍ୟ ଏକ ମାଙ୍କର ମେସେଜ ବି ପଢିଥିବା ଯେ Sri Aurobindo is not among these avatars, one of the avatars. ଏମିତି ନୁହଁ ଯେ ସମସ୍ତ ଅବତାରଙ୍କ ଭିତରେ ଶ୍ରୀଅରବିନ୍ଦ ଜଣେ ଅବତାର। ବିଭିନ୍ନ ମାନେ ଦାର୍ଶନିକ ମାନଙ୍କ ଭିତରେ ଇଏ ମଧ୍ୟ ଜଣେ ସେମିତି ଦାର୍ଶନିକ। ଏବଂ ବୋଧହୁଏ ଶ୍ରୀଅରବିନ୍ଦ ଗୋଟେ ଇତିହାସର ବିଷୟବସ୍ତୁ, ଏଇ ଫିଲିଂ ଏଇ ଲିଷ୍ଟରୁ ଆସୁଥିବ ନିଶ୍ଚିତ ଭାବରେ, ଯାହାକୁ ମା ଅସ୍ୱୀକାର କରିଥିଲେ ଯେ ଶ୍ରୀଅରବିନ୍ଦ ବାସ୍ତବରେ ଗୋଟେ ଇତିହାସର ବିଷୟବସ୍ତୁ ନୁହନ୍ତି, ଯେ ଇତିହାସ ଅଛି, ଆମେମାନେ ତାକୁ ପଢିଲୁ, ଭୁଲିଗଲୁ ଏବଂ ଏଇଠି ଯେ ପାଷ୍ଟ, ଇତିହାସଟା କଣ? ଗୋଟେ ଡେଡ୍ ପାଷ୍ଟ। ଏବଂ ଅଧିକାଂଶ ସମୟରେ ଇତିହାସ ଆମକୁ ପ୍ରେରଣା ଦିଏ ନାହିଁ, ଆମକୁ ହତୋତ୍ସାହ କରେ। ସେମିତି କଥା ନୁହେଁ। ମା କହିଲେ, Sri Aurobindo doesn't belong to the past nor the history. Sri Aurobindo is the future advancing towards its realization. ଯେ ଶ୍ରୀଅରବିନ୍ଦ ଅତୀତର କିମ୍ବା ଗୋଟେ ଇତିହାସର ବିଷୟବସ୍ତୁ ନୁହନ୍ତି, ଶ୍ରୀଅରବିନ୍ଦ ହେଉଛନ୍ତି ଭବିଷ୍ୟତର, ଯୋଉ ଭବିଷ୍ୟତ ନିଜର ବାସ୍ତବ ରୂପ ଗ୍ରହଣ କରିବା ପାଇଁ ଅଗ୍ରସର ହେଉଛି। ତ ଯଦି ମାଙ୍କର ଏଇ ବାଣୀର ଆଧାରରେ ଆମେ କଥାଟିକୁ ବୁଝିବା ପାଇଁ ଚେଷ୍ଟା କରିବା, ତ Sri Aurobindo is the only hope of future. Sri Aurobindo ହେଉଛନ୍ତି ଭବିଷ୍ୟତର ଏକ ହିଁ ମାତ୍ର ଆଶା। ଯେମିତି ମା ଆକୁ ଆହୁରି ସୁନ୍ଦର ଭାବରେ ବ୍ୟାଖ୍ୟା କରି କହୁଛନ୍ତି। ମା କହୁଛନ୍ତି, you are trying to show the continuity of history with Sri Aurobindo as the outcome, the culmination. It is false, entirely false. ଆମେ ଏମିତି ବି ଯଦି କହିବା ଯେ ଇତିହାସର ଅଗ୍ରଗତିରେ ହାଇଏଷ୍ଟ ପୋଜିସନରେ ଶ୍ରୀଅରବିନ୍ଦ ଅଛନ୍ତି, he the greatest among the great, ଏମିତି ବି ଯଦି କହୁଥିବା, ତଥାପି ତା ଭୁଲ। Till the birth of Sri Aurobindo, religion and spiritualities were always centered on the past figures, and they were showing us the goal, the negation of life upon earth. So you had a choice between two alternatives, either a life in this world with its round of petty pleasures and pains, joys and sufferings threatened by hell if you are not behaving properly, or an escape into another world, heaven, nirvana or moksha. Sri Aurobindo ଆସିବା ପୂର୍ବରୁ ଧର୍ମ ଏବଂ ଆଧ୍ୟାତ୍ମିକତା ଅତୀତର ଘଟଣା, ଅତୀତର ଲକ୍ଷ୍ୟ ଉପରେ ହିଁ ପର୍ଯ୍ୟବେସିତ ହେଇକି ଥିଲେ। ସେମାନେ ଗୋଟେ ଲକ୍ଷ୍ୟ ରୂପେ ଆମକୁ ପ୍ରଦାନ କରିଥିଲେ ଯେ ପୃଥିବୀଟି ହଉଛି, ଜଗତଟି ହଉଛି ଗୋଟେ ମାୟା। ତ ତୁମକୁ ଦୁଇଟି ମାତ୍ର ଚଏସ୍ ଦିଆଯାଉଛି। ତୁମେ ଜୀବନକୁ ଯଦି ନିର୍ବାଚିତ କରୁଛ, ଜୀବନର ଦୁଃଖ ଯନ୍ତ୍ରଣା ଏବଂ ସମସ୍ତ ପ୍ରକାର ବିପଦ ଆପଦକୁ ନେଇକି ତୁମକୁ ବଞ୍ଚିବାକୁ ପଡିବ। ଏବଂ ସେଠି ଆହୁରି ଗୋଟେ ଭୟ ବି ଆମକୁ ଦେଖେଇ ଦିଆଯାଏ, ତା କଣ? ନର୍କର ଭୟ। ଯଦି ତୁମେ ନୀତି ନିୟମ ଅନୁସାରେ ନ ଚାଲିବ, ତାହେଲେ ତୁମକୁ ନର୍କଗାମୀ ହବାକୁ ପଡିବ। ଏବଂ ବାସ୍ତବରେ ଜୀବନରେ ଧର୍ମ ଅଭ୍ୟାସ କରିବା, ଆଧ୍ୟାତ୍ମିକ ଅଭ୍ୟାସ କରିବାର ଲକ୍ଷ୍ୟଟି ହେଉଛି ଯେ ମୃତ୍ୟୁ ପରେ ତୁମେ ସ୍ୱର୍ଗ ପ୍ରାପ୍ତ ହବ, ନିର୍ବାଣ ମୋକ୍ଷ ପ୍ରାପ୍ତ ହବ। ତୃତୀୟ ଅପସନ କିଛି ନାହିଁ। ଜଗତରେ ରୁହ, ଦୁଃଖ ଯନ୍ତ୍ରଣା ଭୋଗ, ଯଦି ଭୁଲ ଭାଲ କରିବ ତାହେଲେ ନର୍କ ଯନ୍ତ୍ରଣା ହବ। ସାଧନା କର, ଏଇ ଜୀବନରେ ତ କିଛି ହବାର ନାହିଁ, ଜୀବନ ପରେ ତୁମେ ମୋକ୍ଷ ଲାଭ କରିବ, ପୁଣ୍ୟ କଲେ ସ୍ୱର୍ଗ ପ୍ରାପ୍ତି ହବ, ଏମିତି କଥା ଆମକୁ କୁହାଯାଇଛି। Between the two there is nothing much to choose from. They are equally bad. ମା କହୁଛନ୍ତି ଏ ଦିଟା ଭିତରୁ ଗୋଟାଏକୁ ଚୁଜ୍ କରିକି କଣ ତମେ କରିବ? ଦିଟା ଯାକ ସମାନ ଭାବରେ ଆମମାନଙ୍କ ପାଇଁ ଭୁଲ। କିନ୍ତୁ ଶ୍ରୀଅରବିନ୍ଦଙ୍କର କଥାଟି କେତେ ସାମ୍ପ୍ରତିକ ପରିସ୍ଥିତିକୁ ଯୋଉ ଆମେ ବୁଝିଲେ, ବର୍ତ୍ତମାନ ଅବସ୍ଥା ଯାହା, ସେ ଜାଗାରେ ଶ୍ରୀଅରବିନ୍ଦଙ୍କର କଥାଟି କେତେ ନୂତନ ଏକ ଭବିଷ୍ୟତର ଗୋଟେ ସୂଚନା ପ୍ରଦାନ କରୁଛି। ମା କହିଲେ, Sri Aurobindo has told us that this was a fundamental mistake which accounts for the weakness and degradation of India. Buddhism, Jainism, Illusionism were sufficient to sap all the energy out of country. କହୁଛନ୍ତି ଏଟା ଗୋଟେ କେଡ଼େ ବଡ଼ ଭୁଲ ଭ୍ରାନ୍ତି। ଏହି କାରଣରୁ ହିଁ ଆମମାନେ ଦୁର୍ବଳ ଅବସ୍ଥାକୁ ଚାଲିଗଲୁ, ଭାରତ ଦୁର୍ବଳ ହେଇଗଲା। ବୁଦ୍ଧିଜିମ୍, ଜୈନିଜିମ୍, ଇଲୁଜନିଜିମ୍, ତାମାନେ ବୁଦ୍ଧିଜିମ୍, ଜୈନଙ୍କର ଯୋଉ ପନ୍ଥଟି ଏବଂ ଯୋଉ ମାୟାବାଦ, ଇଏ ସମ୍ପୂର୍ଣ୍ଣ ଭାବରେ ଭାରତରୁ ଏନର୍ଜିକୁ ହିଁ ସକ୍ କରିନେଲା। ଆମମାନେ ଯଦି ଭାବିବା ବୁଦ୍ଧିଜିମ୍, ଜୈନିଜିମ୍ ଆଉ ଇଲ୍ୟୁଜନିଜିମ୍ ବା any religion is the hope of future, ଯୋଉ ଜାଗାରେ ଶ୍ରୀଅରବିନ୍ଦ କହୁଛନ୍ତି they are dangerous, ସେମାନେ ତ ସମ୍ପୂର୍ଣ୍ଣ ଭାବରେ ଏନର୍ଜିକୁ ହିଁ ଭାରତରୁ ସକ୍ କରିସାରିଲେଣି, ଜୀବନ ଏକ ନିସ୍ତେଜ ଅବସ୍ଥାକୁ ନେଇଗଲେଣି ସେମାନେ। କିନ୍ତୁ ଶ୍ରୀଅରବିନ୍ଦ କଣ କହୁଛନ୍ତି? All life is yoga. ମା କହୁଛନ୍ତି, Sri Aurobindo has shown that the truth doesn't lie in running away from earthly life, but in remaining in it, to transform it and divinize it, so that the divine can manifest here in this physical world. କିନ୍ତୁ ଶ୍ରୀଅରବିନ୍ଦ କହୁଛନ୍ତି ଯେ ଜଗତରୁ ବାସ୍ତବରେ ପଳାୟନ ନୁହେଁ, ଜଗତରେ ରହି ଜଗତକୁ ଭଗବତ କୃପାର ସହାୟତାରେ ସାଧନା ପୂର୍ବକ ଆମେମାନେ ଯେତେବେଳେ ଏହାକୁ ରୂପାନ୍ତରିତ କରିବା, ତାହେଲେ ଜଗତର ସମଗ୍ର ସମସ୍ୟାର ସମାଧାନ ହେଇପାରିବ। ତ ସାମ୍ପ୍ରତିକ ପରିସ୍ଥିତିରେ ବର୍ତ୍ତମାନ ଆମେ ଏଇ ଦିଗରୁ ବୁଝିପାରୁଥିବା ଯେ ଶ୍ରୀଅରବିନ୍ଦଙ୍କର ଯୋଗଟି ବାସ୍ତବରେ କେତେ ଗୁରୁତ୍ୱପୂର୍ଣ୍ଣ। କାରଣ ଆମେ ସଂସାରରେ ବଞ୍ଚିଲେ ସଂସାର ବା ସାଧାରଣ ଭାବରେ ବଞ୍ଚିଲେ ସଂସାର ସେଇ ଅପୂର୍ଣ୍ଣ ଅବସ୍ଥାରେ ରହିବ। ସଂସାରକୁ ତ୍ୟାଗ କରିବାରେ କୌଣସି ବାସ୍ତବତା ନାହିଁ। ସଂସାରରେ ଅପୂର୍ଣ୍ଣ ଜୀବନ ବଞ୍ଚିବା ଯାହା, ସାଧନା ପୂର୍ବକ ମୋକ୍ଷ ପ୍ରାପ୍ତ କରିବା ଇକ୍ୱାଲି ବ୍ୟାଡ ବୋଲି ମା କହିଲେ। ତ ଶ୍ରୀଅରବିନ୍ଦ ଯୋଉ ପଥଟି ଦେଖାଇଛନ୍ତି ସାମ୍ପ୍ରତିକ ପରିସ୍ଥିତିରେ, ଏହା ହିଁ ଏକମାତ୍ର ଆଶାର ପଥ, ଏକମାତ୍ର ଆଶାର ହିଁ ପଥ। ଆମେ ନିଶ୍ଚିତ ଭାବରେ ଏଥିରୁ ବୁଝିପାରୁଥିବା। ଆମେମାନେ ନିଜକୁ ପ୍ରଶ୍ନ କରିବା ପ୍ରଭୁଙ୍କର ବାଣୀକୁ ଆଧାର କରି। ପ୍ରଭୁ ଯେମିତି ଏସେଜନ ଗୀତାରେ କହୁଛନ୍ତି, "We do not belong to the past dawns but the noons of the future." ଆମେମାନେ ଅତୀତର ଉଷାର ନୁହେଁ, ବରଂ ଭବିଷ୍ୟତର ମଧ୍ୟାହ୍ନର। ଯଦି ସାମ୍ପ୍ରତିକ ପରିସ୍ଥିତିରେ ଆମେ ରହିଯିବା, ତାହେଲେ ଆମେ ସେ ଅତୀତର ଉଷାର ହେଇକି ରହିଯିବା।
କିନ୍ତୁ ଶ୍ରୀଅରବିନ୍ଦଙ୍କର ଯୋଗକୁ ଧାରଣ ମାନେ କଣ, ସମାଧାନ ପୂର୍ବକ ଧାରଣା ଯଦି ଆମେ କଲୁ, ବାସ୍ତବରେ ଆମମାନେ ସେ ଭବିଷ୍ୟତ ଦିଗରେ ଲମ୍ଫ ପ୍ରଦାନ କରିପାରିବା। ବ୍ୟକ୍ତିଗତ ଭାବେ ମଧ୍ୟ ଆମେ ଭବିଷ୍ୟତ ଦିଗରେ ଅଗ୍ରଗତି କରିପାରିବା। ସମଗ୍ର ସଂସାର ନିଶ୍ଚିତ ଭାବରେ ଭବିଷ୍ୟତ ଅଭିମୁଖୀ ହୋଇ ବର୍ତ୍ତମାନ ପ୍ରେଜେଣ୍ଟ କ୍ରାଇସିସ୍ ଅବସ୍ଥା ଯାହା ଅଛି, ବର୍ତ୍ତମାନର ଯୋଉ ଅବସ୍ଥା, ଯୋଉ ବିପଦମୟ ଅବସ୍ଥା ଅଛି, ସେଥିରୁ ସେ ମୁକ୍ତ ହେଇପାରିବ। ଶ୍ରୀଅରବିନ୍ଦ ତାଙ୍କ ଜୀବନରେ ନିଜର ଜୀବନର ଆଦର୍ଶରୁ, ନିଜର ସାଧନାର ପ୍ରୟାସରେ ମଧ୍ୟ ଏସବୁର ପଥ ପ୍ରସ୍ତୁତ କରି କରି ଯାଇଛନ୍ତି ସମ୍ପୂର୍ଣ୍ଣ ଭାବରେ। ଯେତେବେଳେ ପ୍ରାଥମିକ ଅବସ୍ଥାରେ ଶ୍ରୀଅରବିନ୍ଦ ଆସିଲେ, ଭାରତକୁ ପ୍ରତ୍ୟାବର୍ତ୍ତନ କଲେ, ଭାରତର ରାଜନୀତିରେ ତାଙ୍କର ଏକ ପ୍ରମୁଖ ଭୂମିକା ରହିଲା। ଶ୍ରୀଅରବିନ୍ଦ ହିଁ ପ୍ରଥମେ ଏହି ସାଧାରଣ ଅହଙ୍କାର ଏବଂ କାମନା ବାସନା ରୂପକ ଏଇ ଦେଶ ସେବାରୁ ଉର୍ଦ୍ଧ୍ୱକୁ ନେଇ ପ୍ରଥମେ ଭାରତ ମାତାର ସ୍ୱରୂପ କଣ ଏବଂ ଦେଶ ସେବାର ପ୍ରକୃତ ଉଦ୍ଦେଶ୍ୟ ଏବଂ ଦେଶ ସେବାର ପଶ୍ଚାତରେ ପ୍ରକୃତ ମନୋଭାବ କିପରି ରହିବା ଦରକାର, ସେ ପରିଚୟ ପ୍ରଥମେ ଶ୍ରୀଅରବିନ୍ଦ ପ୍ରଦାନ କଲେ, ଯିଏ ଭାରତ ମାତାଙ୍କୁ ଭବାନୀ ଭାରତ ବୋଲି କହିଲେ। ଏବଂ ଏହା ଏକ ଜୀବନ୍ତ ସତ୍ତା, ଜଣେ ଅଧିମାନସ ଦେବ ଯେମିତି ଶିବ, ସେ ନିଜକୁ ଭୌତିକ ସ୍ଥୂଳ ରୂପରେ ଯେମିତି ପ୍ରକାଶ କରିପାରିବେ, ଭାରତ ମାତା ମଧ୍ୟ ସୂକ୍ଷ୍ମରୁ ସ୍ଥୂଳ ରୂପକୁ ଆସିପାରିବ। It is a revolutionary thought. ଯେତେବେଳେ ତାଙ୍କର ସ୍ୱପ୍ନରେ ଏବଂ ତାଙ୍କର ପାଗଳାମୀରେ ପୃଥିବୀକୁ ଏକ ନୂତନ ଆଲୋକର ସ୍ପର୍ଶ ସିଏ କରେଇଲେ, ବାସ୍ତବରେ ଏହା ଗୋଟେ ଯୁଗାନ୍ତକାରୀ ବିପ୍ଳବ ରୂପକ ଚିନ୍ତା ଏବଂ ଜ୍ଞାନ ଥିଲା ନିଶ୍ଚିତ ଭାବରେ। ଯେତେବେଳେ ପ୍ରଭୁ ତାଙ୍କର ପାଗଳାମୀରେ କହୁଛନ୍ତି, ସମଗ୍ର ବିଶ୍ୱ, ସମଗ୍ର ଜଗତ ଭାରତକୁ ଏକ ଜୋଗ୍ରାଫିକାଲ ଲ୍ୟାଣ୍ଡ, ବଣ, ପାହାଡ଼, ପର୍ବତ, ନଦୀ ଏବଂ ସମୁଦ୍ର ଦ୍ୱାରା ଘେରି ହେଇଥିବା ଏକ ଭୌଗୋଳିକ କେନ୍ଦ୍ର ବୋଲି ଭାବୁଛି, ମୁଁ ତାଙ୍କୁ ମା ବୋଲି ଭାବୁଛି, ମୁଁ ତାଙ୍କୁ ଶ୍ରଦ୍ଧା କରେ, ଭକ୍ତି କରେ। ଏହା ନିଶ୍ଚିତ ଭାବରେ ସାମ୍ପ୍ରତିକ ପରିସ୍ଥିତିର ଯୋଉ ବର୍ତ୍ତମାନ ଅବସ୍ଥାଟି ଅଛି, ଯଦି ସମସ୍ତଙ୍କ ହୃଦୟରେ ଏପରି ଏକ ନୂତନ ଜ୍ଞାନର ଜାଗୃତି ଘଟିବ, ନୂତନ ଆଲୋକର ସ୍ପନ୍ଦନକୁ ସମସ୍ତେ ଅନୁଭବ କରିବେ, ଆପଣମାନେ ଚିନ୍ତା କରନ୍ତୁ ଯେ ରାଜନୀତିର ଭବିଷ୍ୟତ କିପରି ଉଜ୍ଜଳ ହେବ। ଏବଂ ଏପରି ଚିନ୍ତାଧାରା ହୃଦୟରେ ଧାରଣ କରିଥିବା ବ୍ୟକ୍ତିମାନେ ଯେତେବେଳେ ରାଜନୀତିକୁ ଆସିବେ, ଦେଶ ସେବାର ଭାର ବହନ କରିବେ, ବାସ୍ତବରେ ସେଠି ଗୋଟେ ସମାଧାନ ଆସିବ ନା ଆସିବନି? ଶ୍ରୀଅରବିନ୍ଦ ସମାଧାନ ଦବା ସେଇଠୁ ଆରମ୍ଭ କଲେ। ତାପରେ ଯେତେବେଳେ ବିଭିନ୍ନ ସାହିତ୍ୟ ଆସିଲା, ପ୍ରଭୁଙ୍କର ବିଭିନ୍ନ ଲେଖା ଆସିଲା, ଜଗତକୁ ଗୋଟେ ନୂତନ ଦିଗ୍ଦର୍ଶନ ତାହା ପ୍ରଦାନ କଲା। ନିଃସନ୍ଦେହ ଆମେ ଗୋଟେ ଉଦାହରଣ ରୂପେ ମାଙ୍କର ବାଣୀକୁ ଆଧାର କରି ପଢୁଥିଲୁ, ଯାହାକୁ ଆଖି ଆଗରେ ରଖିକି ଶ୍ରୀଅରବିନ୍ଦ ତାଙ୍କର ସମଗ୍ର ସାହିତ୍ୟର ସୃଷ୍ଟି କଲେ। ସେ ହେଉଛି ଅଲ୍ ଲାଇଫ୍ is yoga, ସମଗ୍ର ଜୀବନ ହେଉଛି ଯୋଗ, ଜୀବନରୁ ପଳାୟନ ନୁହେଁ, ଜୀବନକୁ ରୂପାନ୍ତର କରିବାଟା ହେଉଛି ଆମମାନଙ୍କର ଲକ୍ଷ୍ୟ। ତାଙ୍କର ସମଗ୍ର ସାହିତ୍ୟ ଏଇ ଲକ୍ଷ୍ୟକୁ କେନ୍ଦ୍ରରେ ରଖି ହିଁ ରଚିତ ହେଇଛି ଏବଂ ଆମମାନଙ୍କ ପାଇଁ ସେ ସବୁଯାକ ଗୋଟେ ବେଳେ ବେଳେ ଉତ୍ସାହ ପ୍ରଦାନ କରୁଛି, ବେଳେ ବେଳେ ଆମକୁ ପ୍ରସ୍ତୁତ କରୁଛି, ବେଳେ ବେଳେ ଆମର ସେଇ ଜ୍ୟୋତିର୍ମୟ ଭବିଷ୍ୟତ ଦିଗରେ ଆଗକୁ ଯିବା ପାଇଁ ଗୋଟିଏ ଗୋଟେ ସୂତ୍ର ରୂପେ ପ୍ରତିଭାତ ହଉଛି ଆମମାନଙ୍କ ସାମ୍ନାରେ। ଯଦି ଶ୍ରୀଅରବିନ୍ଦ ନଥାନ୍ତେ, ସାମ୍ପ୍ରତିକ ପରିସ୍ଥିତି, ବିପଦମୟ ପରିସ୍ଥିତି ସେମିତି ହିଁ ଷ୍ଟେବୁଲ ହେଇକି ଥାନ୍ତା। ସମାଧାନ ତ ପରବର୍ତ୍ତୀ ଅବସ୍ଥାରେ ନିଶ୍ଚିତ ହବ, ସୂକ୍ଷ୍ମରେ ସରିଯାଇଛି, ସ୍ଥୂଳରେ ତା ସମାଧାନ ରୂପ ଗ୍ରହଣ କରିବ, କିନ୍ତୁ ଅତି କମରେ ଭବିଷ୍ୟତ ପାଇଁ ଯେ ବାସ୍ତବରେ କିଛି ଆଶା ଅଛି, ଏ ଆଶାର କିରଣ ବି ସମଗ୍ର ଜଗତ ଦେଖିପାରିନଥାନ୍ତା, ସମଗ୍ର ଜଗତ ଦେଖିପାରିନଥାନ୍ତା। ଆଜି ଆମେ ଶିକ୍ଷା କ୍ଷେତ୍ରରେ ଯୋଉ କନଫ୍ୟୁଜନ ସବୁ ଆସିଛି, ଯେମିତି ଆଶ୍ରମ ଜଣେ ସାଧକଙ୍କର ଗୋଟେ ଲେଖାରେ ମୁଁ ପଢୁଥିଲି ଯେ whole world is in crisis, even education is also in crisis, but education is the key to overcoming all other crises, because through education we are preparing the new generation which will run the world. ଯେ ସମଗ୍ର ଜଗତ ତ ବିପଦରେ ଅଛି, ଏପରିକି ଶିକ୍ଷା ବି ବିପଦରେ ଅଛି, କିନ୍ତୁ ଶିକ୍ଷା ହେଉଛି ଏମିତି ଏକ ଧାରା ଯାହା ମାଧ୍ୟମରେ ଅନ୍ୟ ସବୁ ସମସ୍ୟାର ସମାଧାନ ଘଟିପାରିବ। କାରଣ ଶିକ୍ଷା ମାଧ୍ୟମରେ ଭବିଷ୍ୟତର ପିଢ଼ିକୁ ଗଢ଼ାଯାଉଛି, ଯୋଉ ଭବିଷ୍ୟତର ପିଢ଼ି ଭବିଷ୍ୟତର ଜଗତର ଦାୟିତ୍ୱ ନେବେ। ଏଠି କୋଉ ଶିକ୍ଷାକୁ ରେଫର କରାଯାଉଛି? ସେଇ ଶିକ୍ଷା ଯୋଉ ଶିକ୍ଷା ଗୋଟେ ବରଦାନ ରୂପେ ଶ୍ରୀଅରବିନ୍ଦ ଜଗତକୁ ପ୍ରଦାନ କରିଛନ୍ତି। ଯେତେବେଳେ ସେଇ ଶିକ୍ଷା ଧାରାରେ ଭବିଷ୍ୟତର ପିଲାମାନେ ଗଢ଼ି ହେବେ ଏବଂ ସ୍ୱତନ୍ତ୍ର ବ୍ୟକ୍ତିତ୍ୱ ସେମାନଙ୍କର ଗଠନ ହବ, ଦିବ୍ୟ ବ୍ୟକ୍ତିତ୍ୱ, ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସମାଜର ବିଭିନ୍ନ ବର୍ଗରେ ସେମାନେ ଦାୟିତ୍ୱ ନେବାକୁ ଆରମ୍ଭ କରିବେ, ତ ନିଶ୍ଚିତ ଭାବରେ ସଂସାର ସେମାନଙ୍କ ଦ୍ୱାରା ପରିଚାଳିତ ହେଲେ ବର୍ତ୍ତମାନ ଯୋଉ କ୍ରାଇସିସ୍ ଅବସ୍ଥା ଅଛି ତାକୁ ଜଗତ ଅତିକ୍ରମ କରିବ ନିଶ୍ଚିତ ଭାବରେ। ତ ଶ୍ରୀଅରବିନ୍ଦ ଯୋଉ ସାମ୍ପ୍ରତିକ ପରିସ୍ଥିତିରେ ଶିକ୍ଷାର ଏଇ ଦୁର୍ଯୋଗମୟ ଅବସ୍ଥାରେ, ଯୋଉ ସମୟରେ ଶିକ୍ଷା କମର୍ସିଆଲାଇଜ ହେଇଯାଇଛି, ଶିକ୍ଷା ସମ୍ପୂର୍ଣ୍ଣ ଭାବରେ ଗୋଟେ ବିଜନେସରେ ପରିଣତ ହେଇଯାଇଛି, ଅନ୍ୟମାନଙ୍କୁ ଠକିବାର ଗୋଟେ ଉପାୟରେ ପରିଣତ ହେଇଯାଇଛି, ସେ ଜାଗାରେ ନିରାଶ ହତାଶର ପରିସ୍ଥିତିରେ, ଅନ୍ଧକାରର ପରିସ୍ଥିତିରେ ଶ୍ରୀଅରବିନ୍ଦଙ୍କର ଏଜୁକେସନ ଫିଲୋସଫି ନିଶ୍ଚିତ ଭାବରେ ଏକ ଆଶାର ଜାଗୃତି ଘଟାଉଛି। ଏବଂ ଏବେ ଖୁସି ଲାଗୁଛି ସମସ୍ତେ ସମାଧାନର ସୂତ୍ର ରୂପେ ଶ୍ରୀଅରବିନ୍ଦଙ୍କର ଶିକ୍ଷାର ଏ ଦର୍ଶନ ଉପରେ ଗବେଷଣା କରିବା ପାଇଁ ଆରମ୍ଭ କଲେଣି। ଏଥିରୁ ସମାଧାନ ଖୋଜିବାର ପ୍ରୟାସ ସମସ୍ତେ କରିବା ପାଇଁ ଆରମ୍ଭ କଲେଣି। ତ ସାମ୍ପ୍ରତିକ ପରିସ୍ଥିତିରେ ଶ୍ରୀଅରବିନ୍ଦଙ୍କର ପୂର୍ଣ୍ଣାଙ୍ଗ ଶିକ୍ଷାର ଯୋଉ ଧାରା, ନିଶ୍ଚିତ ଭାବରେ ଏହା ମଧ୍ୟ ଗୋଟେ ବହୁତ ଦୃଢ ଏବଂ ବଳଶାଳୀ ଆଶା ସଞ୍ଚାରିତ କରୁଛି ଜଗତରେ। ଶ୍ରୀଅରବିନ୍ଦଙ୍କର ଶିକ୍ଷା କେବଳ ଦର୍ଶନ ଏବଂ ଶିକ୍ଷା ସମ୍ପର୍କିତ ନୁହଁ ବା ଏଇ ଧାରାକୁ ନେଇକି କେବଳ ସୀମିତ ନୁହେଁ। ଶ୍ରୀଅରବିନ୍ଦ ନ୍ୟାସନାଲିଜିମ ଉପରେ ବି ଲେଖିଛନ୍ତି, ଜାତୀୟତାବାଦ ଉପରେ ଅନେକ ତାଙ୍କର ଆଲୋଚନା ରହିଛି, ରାଜନୀତି ବିଜ୍ଞାନ ଉପରେ, ରାଜନୀତି ଉପରେ ବିଶେଷ କରି ଅନେକ ଆଲୋଚନା ରହିଛି ଏବଂ ଭବିଷ୍ୟତର ଯୋଉ ଜଗତ ଆସିବ ତା ସମ୍ପର୍କରେ ଯୋଉ ତାର ମାର୍ଗ ଏବଂ ତାର ଯୋଉ ଉପାୟ ସେ ସମ୍ପର୍କରେ ମଧ୍ୟ ଶ୍ରୀଅରବିନ୍ଦ ଆଲୋଚନା କରିଛନ୍ତି ଅନେକ କ୍ଷେତ୍ରରେ। ଏବଂ ଯେମିତି କୁହାଯାଏ ବର୍ତ୍ତମାନ ବିଜ୍ଞାନ ଯୋଉ ଅବସ୍ଥାରେ ବି ଅଛି, ଆମମାନେ କେମିତିଆ ଗୋଟେ ପରିସ୍ଥିତିରେ ଅଛୁ ଯେ ଜଣେ ବୈଜ୍ଞାନିକ କହିଲେ ଯେ ଆଲୋକ ହଉଛି ଗୋଟିଏ ୱେଭ, ଆଲୋକ ହଉଛି ଗୋଟେ ତରଙ୍ଗ। ସେ ଜ୍ଞାନଟି ଏକ ଯୁଗାନ୍ତର ଜ୍ଞାନ ଥିଲା ବୋଲି ସେ ବୈଜ୍ଞାନିକକୁ ନୋବେଲ ପ୍ରାଇଜ ମିଳିଲା। କିଛି ଦିନ ପରେ ଅନ୍ୟ ଏକ ବୈଜ୍ଞାନିକ ଆସିଲେ, ସେ କହିଲେ ନାଇଁ, ଲାଇଟ୍ is a particle, ଏବଂ ସେଇ ଜ୍ଞାନଟି ବି କୁଆଡେ ଯୁଗାନ୍ତରକାରୀ ଥିଲା ବୋଲି ତାଙ୍କୁ ନୋବେଲ ପ୍ରାଇଜ ମିଳିଲା। ଏବଂ ତାପରେ କିଛି ଦିନ ପରେ ଏ ଉଭୟ ତଥ୍ୟ ଯେ ଭୁଲ, କୁହାଗଲା ଲାଇଟ୍ is quantum. ନିଶ୍ଚିତ ଭାବରେ ପୂର୍ବରୁ ନୋବେଲ ପ୍ରାଇଜ ଯୋଉ ଉଦ୍ଦେଶ୍ୟରେ ଯୋଉ ଜ୍ଞାନକୁ ଆଧାର କରି ଦିଆଯାଇଥିଲା ସେ ଜ୍ଞାନଟି ଭୁଲ ଜ୍ଞାନ। ଯୋଉ ବିଜ୍ଞାନ ଭବିଷ୍ୟତକୁ ନିର୍ଦ୍ଧାରିତ କରିବ ପ୍ରେଜେଣ୍ଟ ସିଚୁଏସନରେ ଆମେ ଭାବୁଛୁ, ସେଇ ବିଜ୍ଞାନ ଏବଂ ସେ ବୈଜ୍ଞାନିକ ମାନେ ତ ନିଜେ କନଫ୍ୟୁଜ, ସେମାନେ କଣ ଭବିଷ୍ୟତର ଜ୍ଞାନକୁ ନିର୍ଦ୍ଧାରିତ କରିବେ? ଏମିତି ଚିକିତ୍ସା ବିଜ୍ଞାନରେ ଗୋଟିଏ ବି ମେଡିସିନ ବାହାର କରିବା ପାଇଁ ବୈଜ୍ଞାନିକ ମାନେ ଅକ୍ଷମ, ଯୋଉ ମେଡିସିନର କୌଣସି ସାଇଡ ଇଫେକ୍ଟ ନଥିବ। ତାହେଲେ ସେଇ ଯୋଉ ଜ୍ଞାନଟି ବାସ୍ତବରେ ଗୋଟିଏ ଆଲୋକିତ ଜ୍ଞାନ କି, ଭବିଷ୍ୟତର ଜ୍ଞାନ କି? ସେ ଜାଗାରେ ମଧ୍ୟ ଅନେକ କନଫ୍ୟୁଜନ ଆମମାନଙ୍କ ଭିତରେ ରହେ। ଆପଣ ଦେଖନ୍ତୁ, ଜଗତରେ ଆଜି ଯୋଉ ବିପଦମୟ ପରିସ୍ଥିତି ରହିଛି, ସେ ବିପଦମୟ ପରିସ୍ଥିତି ଏତେ ଆଗ୍ରାଭେଟେଡ ଉପାୟରେ ନଥାନ୍ତା ଯଦି ବିଜ୍ଞାନ ର ଟେକ୍ନିକାଲ ଏବଂ ସାଇଣ୍ଟିଫିକ ଡେଭଲପମେଣ୍ଟ ଯଦି ଜଗତରେ ନ ହେଇଥାନ୍ତା। ଆମମାନେ ଦେଖିବା ସେ ଅନ୍ଧ ବିଜ୍ଞାନର ଗବେଷଣାର ପରିଣାମରେ ହିଁ ହାଇଡ୍ରୋଜେନ ବମ୍ ଏବଂ ଆଟମିକ ବମ୍ ବାହାରିଛି ଏବଂ ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର ବାହାରିଛି। ଅସ୍ତ୍ରଶସ୍ତ୍ର କେବଳ କେମିକାଲ ଲେଭେଲ ପର୍ଯ୍ୟନ୍ତ ସୀମିତ ନାହିଁ, ବାୟୋଲୋଜିକାଲ ୱେପନ୍ସ, ଏଇ ଯୋଉ ଭାଇରସ ଇତ୍ୟାଦି, these are biological weapons. Virus ମାନଙ୍କୁ ବି ସୃଷ୍ଟି କରାଯାଇ ଦେଶ ଦେଶ ମଧ୍ୟରେ ସେମାନେ ନିଜର ଯୁଦ୍ଧଟିକୁ ଜାରି ରଖିପାରୁଛନ୍ତି। These are the very very painful situation, ଭାରି ଦୁଃଖକର ଏବଂ ବିଜ୍ଞାନର ଏହା ଏକ ଅନ୍ଧ ଦିଗ ଆମେମାନେ ଦେଖୁଛୁ। ଏ ଜାଗାରେ ଭବିଷ୍ୟତର ଆଶା କଣ ବା ରହିବ? କିନ୍ତୁ ଶ୍ରୀଅରବିନ୍ଦ ଏକ ନୂତନ ବିଜ୍ଞାନର ସୂଚନା ଆମମାନଙ୍କୁ ପ୍ରଦାନ କରୁଛନ୍ତି। ଯେମିତି କୁହାଯାଏ ଅତୀତର ଯୋଉ ଧର୍ମ, ଯୋଉ ଧର୍ମଟି ସଂସାରକୁ ଛାଡିକି ଭଗବତ ପ୍ରାପ୍ତ କରିବା ହିଁ ଏକମାତ୍ର ମାର୍ଗ ବୋଲି କୁହାଯାଉଥିଲା, ପ୍ରଭୁ କହୁଛନ୍ତି ଯେ ସେଇ ଧର୍ମର ଆଖି ଅଛି, ସେ କିଛି ନା କିଛି ସତ୍ୟକୁ ଦେଖିପାରୁଛି, କିନ୍ତୁ ସତ୍ୟକୁ ରୂପ ପ୍ରଦାନ କରିବା ପାଇଁ ତାର ହାତ ନାହିଁ। ଯୋଉ ବିଜ୍ଞାନ ବର୍ତ୍ତମାନ ପରିସ୍ଥିତିରେ ଅଛି ତାର ହାତ ଅଛି, ସେ ବହୁତ କିଛି ନିର୍ମାଣ କରିପାରିବ, କିନ୍ତୁ ତାର ଦୂରଦୃଷ୍ଟି ନାହିଁ, ଦିବ୍ୟ ଦୃଷ୍ଟି ନାହିଁ, ସେ ଅନ୍ଧ। ସେଥିପାଇଁ ଯାହା ନିର୍ମାଣ ସିଏ କରୁଛି ତାର ଗୋଟେ ଡେଷ୍ଟ୍ରକ୍ଟିଭ ଇଫେକ୍ଟ ଜଗତ ଉପରେ ରହୁଛି। କିନ୍ତୁ ଭବିଷ୍ୟତର ବିଜ୍ଞାନ ସମ୍ପର୍କରେ ପ୍ରଭୁ କହୁଛନ୍ତି ଯେ ଭବିଷ୍ୟତର ଯୋଉ ବିଜ୍ଞାନଟି ଆସିବ, ସେ ବିଜ୍ଞାନର ଆଖି ଥିବ, ସେ ଦେଖିପାରୁଥିବ ଯେ ଭବିଷ୍ୟତ କିପରି ହେବା ଦରକାର ଏବଂ କଣ କରିବା ଉଚିତ। ସଚେତନତାର ସହିତ ସେ କାର୍ଯ୍ୟ କରିପାରୁଥିବ ଏବଂ ତାର ହାତ ବି ଥିବ ଯିଏ ସେ ଯୋଉ ସଚେତନ ରୂପକ ଦିବ୍ୟ ଜ୍ଞାନକୁ ବାହାରେ ରୂପ ପ୍ରଦାନ କରିପାରୁଥିବ। ଏମିତି ଏକ ଭବିଷ୍ୟତ ଆସୁଛି। ତ ନିଶ୍ଚିତ ଭାବରେ ସାମ୍ପ୍ରତିକ ପରିସ୍ଥିତିରେ ଶ୍ରୀଅରବିନ୍ଦଙ୍କର ଏଇ ଯୋଉ ଆଧ୍ୟାତ୍ମିକ ଜ୍ଞାନ ଉପରେ ପର୍ଯ୍ୟବେସିତ ନୂତନ ଯୁଗର ଯୋଉ ବିଜ୍ଞାନ ଆମମାନଙ୍କ ପାଇଁ ନିଶ୍ଚିତ ଭାବରେ ଏକ ଆଶା ସଞ୍ଚରିତ କରୁଛି ଆମମାନଙ୍କ ହୃଦୟରେ। ଆପଣମାନେ ଏ କଥାଟିକୁ ଅନୁଭବ କରିପାରୁଥିବେ। ମା ଏବଂ ଶ୍ରୀଅରବିନ୍ଦଙ୍କର ଆମେ ପୂର୍ଣ୍ଣଯୋଗ ସମ୍ପର୍କରେ ଆଲୋଚନା କରୁଛୁ। ପୂର୍ଣ୍ଣଯୋଗ ର ଭିତ୍ତି ରୂପେ ପୂର୍ଣ୍ଣାଙ୍ଗ ଶିକ୍ଷା ରହିଛି। ଏଇ ପୂର୍ଣ୍ଣାଙ୍ଗ ଶିକ୍ଷା ଶବ୍ଦଟି ମୁଁ କେବଳ ବିଦ୍ୟାଳୟରେ ପିଲାମାନଙ୍କୁ ପାଠ ପଢ଼ିବାର ଉଦ୍ଦେଶ୍ୟରେ କହୁନାହିଁ। ଆଜି ପ୍ରପତିଙ୍କର ଜନ୍ମଦିନ, ପୂର୍ଣ୍ଣାଙ୍ଗ ଶିକ୍ଷାର ଦିବସ। କିନ୍ତୁ ପୂର୍ଣ୍ଣାଙ୍ଗ ଶିକ୍ଷାକୁ ମୁଁ ଗୋଟେ ଗ୍ରେଟର ହାୟର ପର୍ସପେକ୍ଟିଭରୁ ଡିଫାଇନ୍ କରିବା ପାଇଁ ଚେଷ୍ଟା କରୁଛି। ପୂର୍ଣ୍ଣାଙ୍ଗ ଶିକ୍ଷା ହେଉଛି ସେଇ ଶିକ୍ଷା ଯୋଉ ଶିକ୍ଷାଟି ଆମମାନଙ୍କୁ ପୂର୍ଣ୍ଣ ହୋଇ ଗଢ଼ି ହେବା ପାଇଁ ଯୋଉ ସୂତ୍ର ବା ଯୋଉ ଜ୍ଞାନ, ଯୋଉ ଶିକ୍ଷା ଯିଏ ପ୍ରଦାନ କରେ, ସେ ହେଉଛି ପୂର୍ଣ୍ଣାଙ୍ଗ ଶିକ୍ଷା। ପୂର୍ଣ୍ଣାଙ୍ଗ ଶିକ୍ଷା ହେଉଛି ସେଇ ଶିକ୍ଷା, ବାସ୍ତବରେ ଯୋଉ ଶିକ୍ଷାଟି ସମଗ୍ର ଜଗତର ପ୍ରତ୍ୟେକ ବ୍ୟକ୍ତି ମାନଙ୍କୁ ପୂର୍ଣ୍ଣ ଯୋଗ ପାଇଁ ଗୋଟେ ଦୃଢ ଭିତ୍ତି ପ୍ରଦାନ କରେ, ଗୋଟେ ପ୍ରସ୍ତୁତି କରାଏ। ଆମର ପ୍ରତ୍ୟେକ ସତ୍ତା ଅଛନ୍ତି, ଆମମାନଙ୍କ ଭିତରେ ମନ ଅଛି, ପ୍ରାଣ ଅଛି, ଶରୀର ଅଛି, ଅନ୍ତରାତ୍ମା ଅଛନ୍ତି। ଆମେମାନେ ଭଗବାନଙ୍କର ଗୋଟେ ଇଣ୍ଟିଗ୍ରାଲ ଇନଷ୍ଟ୍ରୁମେଣ୍ଟ କେମିତି ହେଇପାରିବା? ଯେତେବେଳେ ମନ ବି ଭଗବାନଙ୍କର ଯନ୍ତ୍ର ହବ, ପ୍ରାଣ ବି ଭଗବାନଙ୍କର ଯନ୍ତ୍ର ହବ, ଶରୀର ବି ଭଗବାନଙ୍କର ଯନ୍ତ୍ର ହବ ଏବଂ ଅନ୍ତରାତ୍ମା ସ୍ୱାଭାବିକ ଭାବରେ ଏଇ ତିନୋଟି ଇନଷ୍ଟ୍ରୁମେଣ୍ଟାଲ ନେଚର ମାନଙ୍କୁ ଭଗବାନଙ୍କର ପ୍ରେରଣାରେ ପରିଚାଳିତ କରିବେ, ସେତେବେଳେ ଆମେ ଭଗବାନଙ୍କର ଏକ ପୂର୍ଣ୍ଣ ଯନ୍ତ୍ରରେ ବା ଇଣ୍ଟିଗ୍ରାଲ ଇନଷ୍ଟ୍ରୁମେଣ୍ଟରେ ପରିଣତ ହେବା। ସେ ଇଣ୍ଟିଗ୍ରାଲ ଇନଷ୍ଟ୍ରୁମେଣ୍ଟରେ ଯୋଉମାନେ those are integral instrument, ସେମାନଙ୍କ ପାଖରେ ଦୂରଦୃଷ୍ଟି ଥିବ, ଦିବ୍ୟ ଦୃଷ୍ଟି ଥିବ। ସେମାନେ ଜ୍ଞାନକୁ ପରିପୂର୍ଣ୍ଣ ରୂପେ ନିଜର ମନ ମାଧ୍ୟମରେ ପ୍ରକାଶ କରିପାରୁଥିବେ, କୌଣସି ପ୍ରକାର ସେଥିରେ ଦ୍ୱନ୍ଦ୍ୱ ନ ରଖି। ସେମାନଙ୍କର ପ୍ରାଣ ମିସଗାଇଡ ହଉନଥିବ, ଭଗବତ ଶକ୍ତିକୁ ଭଗବତ ସେବାରେ ହିଁ ନିୟୋଜିତ କରିବାରେ ସମର୍ଥ ହେଇଥିବ ଏବଂ ଶରୀରଟି ଭଗବତ ସୌନ୍ଦର୍ଯ୍ୟକୁ ପ୍ରକାଶ କରୁଥିବ। ଏହିପରି ଯୋଉମାନେ ଇଣ୍ଟିଗ୍ରାଲ ପର୍ସନାଲିଟି ବା ପୂର୍ଣ୍ଣ ବ୍ୟକ୍ତିତ୍ୱରେ ଗଠିତ ହେବେ, ସେମାନେ ସଂସାରର ପାଇଁ ଗୋଟେ ଗୋଟେ ଆସେଟ, ସଂସାର ପାଇଁ ଗୋଟେ ଗୋଟେ ଆଶାର ଗୋଟେ ଗୋଟେ ଯନ୍ତ୍ର। ଯେତେ ଅଧିକାରୁ ଅଧିକା ଏପରି ପୂର୍ଣ୍ଣ ଯନ୍ତ୍ରମାନେ ଜଗତରେ ବଢି ବଢି ଯିବେ, ସଂସାରର ସମସ୍ୟାର ସମାଧାନ ସେତେ ଘଟି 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 ଯିବ। ଏ ପୂର୍ଣ୍ଣ ଯନ୍ତ୍ରମାନଙ୍କୁ ଗଢିବାର ସୂତ୍ର କୋଉଠି ଅଛି? ତାହା ହଉଛି ପୂର୍ଣ୍ଣାଙ୍ଗ ଶିକ୍ଷାରେ। ପୂର୍ଣ୍ଣାଙ୍ଗ ଶିକ୍ଷାରେ ଏହାର ପ୍ରସ୍ତୁତି ରହିଛି, ପୂର୍ଣ୍ଣ ଯୋଗରେ ଏହାର ପରିପୂର୍ଣ୍ଣତା ରହିଛି। ଏବଂ ଏ ପୂର୍ଣ୍ଣାଙ୍ଗ ଶିକ୍ଷା ଏବଂ ପୂର୍ଣ୍ଣ ଯୋଗ ନିଶ୍ଚିତ ଭାବରେ ଏହା ବିନା ସଂସାରର ଏକ ଜ୍ୟୋତିର୍ମୟ ଭବିଷ୍ୟତ ଆମେ କଳ୍ପନା କରିବା ହିଁ ଗୋଟେ ପ୍ରକାର ବିରାଟ ବଡ ମିଷ୍ଟେକ୍ ହବ ବୋଲି ମୁଁ ଅନୁଭବ କରୁଛି। ଏବଂ ଏ ପୂର୍ଣ୍ଣାଙ୍ଗ ଶିକ୍ଷା ଏବଂ ପୂର୍ଣ୍ଣ ଯୋଗର ପ୍ରକୃତ ପୁରୋହିତ ଯିଏ ଶ୍ରୀଅରବିନ୍ଦ, ଆମେମାନେ ଅନୁଭବ କରିପାରୁଥିବା, ଏହା ବିନା ଭବିଷ୍ୟତ କେବେ ବି ଉଜ୍ଜଳମୟ ନୁହେଁ, ଭବିଷ୍ୟତ କେବେ ବି ନିଶ୍ଚିନ୍ତ ନୁହେଁ। ଏକ ଅନିଶ୍ଚିତତାର ଅନ୍ଧକାର ଭିତରେ, ଏହାର ଗହ୍ୱର ମଧ୍ୟରେ ଏହା ପୁରା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯିବ ଆମେ ଅନୁଭବ କରିପାରୁଥିବା। ଭବିଷ୍ୟତ ବାସ୍ତବରେ ଏକ ଜ୍ୟୋତିର୍ମୟ ସ୍ତରକୁ ଯିବ, ସେଇ ଆଶା ପୂର୍ଣ୍ଣାଙ୍ଗ ଶିକ୍ଷା ଏବଂ ପୂର୍ଣ୍ଣ ଯୋଗରେ ରହିଛି, ଯାହାର ପୁରୋହିତ ମା ଏବଂ ପରମ ପ୍ରଭୁ। ତ ଆମେମାନେ ସେ ଦୃଷ୍ଟିରୁ ବି କଥାଟିକୁ ବୁଝିପାରୁଥିବା ଯେ ସାମ୍ପ୍ରତିକ ପରିସ୍ଥିତିରେ ଶ୍ରୀଅରବିନ୍ଦଙ୍କର ଯୋଗର ଭୂମିକାଟା ବାସ୍ତବରେ କେତେ ଗୁରୁତ୍ୱପୂର୍ଣ୍ଣ। ଆମେମାନେ ଯେତେବେଳେ ମାଙ୍କର ଯୋଉ ସବୁ ଦିଗରୁ, ମାନେ ସଂସାରର ପ୍ରତ୍ୟେକ ପରିସ୍ଥିତି ଏବଂ ଆବଶ୍ୟକତା ଦୃଷ୍ଟିକୋଣରୁ ମାଙ୍କର ଶିକ୍ଷାକୁ ଆଟଲିଷ୍ଟ ଆମେ ଦେଖିବା, ମା ଯୋଉ ଯୋଉ କଥା ସବୁ କହିଛନ୍ତି, ଗୋଟେ କନସେପ୍ଟ ଯେ ଜନ୍ମ ପୂର୍ବବର୍ତ୍ତୀ ଶିକ୍ଷା, ମା ତାକୁ କେତେ କ୍ୟାଟାଗୋରିକାଲି କହିଛନ୍ତି। ପ୍ରିନାଟାଲ ଏଜୁକେସନ କିପରି ଜଣେ ଭବିଷ୍ୟତର ପିଲାକୁ ଆହ୍ୱାନ କରିବ, ଜଣେ କିପରି ଭବିଷ୍ୟତର ପିଲାଟିକୁ ଧାରଣ କରିବ ଏବଂ ତାକୁ ଲାଳନ ପାଳନ କରିବ ନିଜର ଭିତରେ, ଏବଂ ଯେତେବେଳେ ତାକୁ ଜଗତକୁ ଆଣିବାର ଏକ ସମୟ ଆସିବ, କୋଉ ଜ୍ଞାନ ମାଧ୍ୟମରେ ସେ ନୂତନ ଆତ୍ମାକୁ ଆହ୍ୱାନ କରିବା ପାଇଁ ବାହାରର ପାରିପାର୍ଶ୍ୱିକ ଅବସ୍ଥାକୁ ସେ ପ୍ରସ୍ତୁତ କରିବ। ଯେତେବେଳେ ପିଲାଟି ଭୂମିଷ୍ଠ ହବ, ଭୂମିଷ୍ଠ ହେଲା ପରେ ଯେ ଟୋଡଲର ଅବସ୍ଥାରେ ବା ନବଜାତ ଅବସ୍ଥାରେ ଥାଏ, ତ ତା ପାଇଁ ପାରିପାର୍ଶ୍ୱିକ ଅବସ୍ଥାର ସହିତ ତାକୁ ଗଢ଼ିବାର ଯୋଉ ଜ୍ଞାନ ସିଏ ବି, ଏବଂ ଶେଷରେ ତାକୁ କିପରି ଶିକ୍ଷା ପ୍ରଦାନ କରାଯାଇପାରିବ ଏବଂ ଶିକ୍ଷା ପାଇଗଲା ପରେ ଭଗବାନଙ୍କର ପୂର୍ଣ୍ଣ ଯନ୍ତ୍ର ହେବା ପାଇଁ ଯୋଉ ଯୋଉ ଜ୍ଞାନ ଆବଶ୍ୟକ। ଆମକୁ ପ୍ରକୃତରେ ଆଶ୍ଚର୍ଯ୍ୟ ଲାଗିବ ଯେ ମା ଏ ସବୁ କିଛିକୁ ଡିଟେଲ କହିଛନ୍ତି, କମ୍ପ୍ଲିଟଲି କହିଛନ୍ତି। ଏହା ନିଶ୍ଚିତ ଭାବରେ ବର୍ତ୍ତମାନ ପରିସ୍ଥିତିରେ ଜଗତକୁ ଯୋଉ ଶିଶୁମାନେ ଆସୁଛନ୍ତି, ଯଦି ସେମାନଙ୍କୁ ବାସ୍ତବରେ ଭବିଷ୍ୟତ ପାଇଁ ପ୍ରସ୍ତୁତ ନ କରାଗଲା, ତ ଭବିଷ୍ୟତର ଭବିଷ୍ୟ କଣ ରହିବ? ଅନିଶ୍ଚିତ। ତ ଏଇ ଭବିଷ୍ୟତକୁ ପୂର୍ଣ୍ଣ ରୂପେ ନିର୍ମାଣ କରିବାର ଯୋଉ ଶିକ୍ଷାର ଧାରା ମା ଏବଂ ପରମପ୍ରଭୁ ଦେଇଛନ୍ତି, ତାହା ବିନା ସାମ୍ପ୍ରତିକ ପରିସ୍ଥିତିରେ କିଛି ସମାଧାନ ଆମେ ମାନେ ଦେଖିପାରୁଛୁ କି? କେବେ ବି ନୁହେଁ। ଆମେମାନେ ଏଥିରୁ ବି ବୁଝିପାରୁଥିବା ଏ ଦୃଷ୍ଟିକୋଣରୁ ଯେ ମା ଏବଂ ଶ୍ରୀଅରବିନ୍ଦଙ୍କର ପ୍ରତ୍ୟେକ ସମାଧାନ ପାଇଁ, ପ୍ରତ୍ୟେକ ସମସ୍ୟା ପାଇଁ ଯୋଉ ସମାଧାନର ସୂତ୍ର ରହିଛି, ଏବଂ ସେ ସୂତ୍ରଟି ସାଧାରଣ ସୂତ୍ର ନୁହେଁ, ସମ୍ପୂର୍ଣ୍ଣ ଭାବରେ ଦିବ୍ୟ ଆଲୋକ, ପରମଙ୍କର କୃପା, ପ୍ରେମ, ସୁରକ୍ଷା ରୂପକ ଗୋଟେ ସମାଧାନ। ତା ବିନା ଜଗତର ଅସ୍ତିତ୍ୱ ନାହିଁ ସାମ୍ପ୍ରତିକ ପରିସ୍ଥିତିରେ। ଏଇ ଦୃଷ୍ଟିରୁ ମା ଏବଂ ଶ୍ରୀଅରବିନ୍ଦ କେତେ ଗୁରୁତ୍ୱପୂର୍ଣ୍ଣ ଆମମାନେ ଅନୁଭବ କରିପାରୁଥିବା। ବାସ୍ତବରେ ଆମମାନଙ୍କର ବ୍ୟକ୍ତିଗତ ଭୂମିକା କଣ, ଏହା ମଧ୍ୟ ଆମମାନଙ୍କ ପ୍ରଶ୍ନ ଆସିପାରେ। ଯେମିତି କୁହାଯାଉଛି ଯେ ଆମେ ପ୍ରଥମ କଥାଟି ହେଉଛି ଶ୍ରୀଅରବିନ୍ଦଙ୍କ ପ୍ରତି କୃତଜ୍ଞ ହେବା। ଏ କୃତଜ୍ଞତା ରୂପକ ଭାବ ଆମ ଭିତରେ ରହିବା ଦରକାର। ଆମମାନେ ପ୍ରତ୍ୟେକ ମୁହୂର୍ତ୍ତରେ ଅନୁଭବ କରିବା ଦରକାର ଯେ ମହାନ କାର୍ଯ୍ୟଟି ପାଇଁ ଆମମାନେ ତାଙ୍କ ପାଖରେ କେତେ ଋଣୀ। ମା ଯେତେବେଳେ ଶ୍ରୀଅରବିନ୍ଦଙ୍କର ଶରୀରକୁ କୃତଜ୍ଞତା ଜ୍ଞାପନ କରି ମା ଯୋଉ ବାଣୀଟି ଦେଇଥିଲେ, ଆପଣମାନେ ପଢିଥିବେ ଯେ who has done so much, who had prepared, achieved all for us। ସିଏ କିଏ? ସେ ଶ୍ରୀଅରବିନ୍ଦ କିଏ ଯେ ସବୁ କିଛି ଇଚ୍ଛା କରିଛନ୍ତି, ସବୁ କିଛି ପ୍ରସ୍ତୁତ କରିଛନ୍ତି, ସବୁ କିଛି ଆମମାନଙ୍କ ପାଇଁ କରି ଆସିଛନ୍ତି ଏବଂ ସେଇ ସବୁ କିଛି ପାଇଁ ହିଁ ଏଇ ଜଗତ ଆଶାର ଅବସ୍ଥାକୁ ଯାଇପାରୁଛି। ଯଦି ସିଏ ନଥାନ୍ତେ, ସେ ପଥ ପ୍ରସ୍ତୁତ ନ କରିଥାନ୍ତେ ସୂକ୍ଷ୍ମରେ, ତ ଭବିଷ୍ୟତ ନିଶ୍ଚିତ ଭାବରେ ଅନ୍ଧକାର ଭିତରେ କୁଆଡ଼େ ଲୀନ ହେଇଯାଇଥାନ୍ତା, ଆମେ କଳ୍ପନା ବି କରିପାରିନଥାନ୍ତେ। ଆମେମାନେ ପ୍ରଥମେ ତାଙ୍କ ପ୍ରତି କୃତଜ୍ଞ ହେବା। ମା କହୁଛନ୍ତି ଆମେ ଗୋଟିଏ ମୁହୂର୍ତ୍ତ ବି ଯେମିତି ନ ଭୁଲୁ ଯେ ସମଗ୍ର ଜଗତ ତୁମ ପାଖରେ କେତେ ଋଣୀ। ଏଇ କୃତଜ୍ଞ ହବାର ବାସ୍ତବ ଜୀବନରେ ଆମେ କେମିତି ଅଭ୍ୟାସ କରିପାରିବା, ଯୋଉ ସମ୍ପର୍କରେ ମା କହିଲେ, ଯଦି ଆମେ ଶ୍ରୀଅରବିନ୍ଦଙ୍କର ଶିକ୍ଷା ଆଦର୍ଶର ଗୋଟିଏ ଜୀବନ୍ତ ଉଦାହରଣ ହେଇପାରିଲୁ, ଏଇ ଉଦାହରଣ ହବା ହିଁ ତାଙ୍କ ପ୍ରତି କୃତଜ୍ଞ ହବାର ସର୍ବୋତ୍ତମ ମାର୍ଗ। ଆମମାନଙ୍କର ଭୂମିକା ଯଦି ଆମେ ସାମ୍ପ୍ରତିକ ପରିସ୍ଥିତିରେ ଦେଖିବା, ନିର୍ଦ୍ଧାରିତ କରିବା ପାଇଁ ଚେଷ୍ଟା କରିବା, ଆମମାନଙ୍କର ଭୂମିକା ହେଉଛି ନିଜର ଅହଙ୍କାର, ନିଜର ଦାମ୍ଭିକତା, ନିଜର କାମନା ବାସନା ରୂପକ ଉଚ୍ଚ ଆକାଂକ୍ଷାକୁ ତ୍ୟାଗ କରି ମାଙ୍କର ଶିକ୍ଷା ଧାରାରେ ନିଜର ଜୀବନକୁ ଗଢ଼ିବା, ଏକ ସତ୍ୟର ଯନ୍ତ୍ର ହେବା ପାଇଁ ନିରବଚ୍ଛିନ୍ନ ଭାବରେ ପ୍ରୟାସ କରିବା, ମାଙ୍କର ପୂର୍ଣ୍ଣ ଯନ୍ତ୍ର ହେବା ପାଇଁ ମା କହିଥିବା ପ୍ରତ୍ୟେକ କଥାକୁ ଅକ୍ଷରେ ଅକ୍ଷରେ ଜୀବନରେ ପାଳନ କରିବାକୁ ଚେଷ୍ଟା କରି ତାଙ୍କର କୃପା ପାଇଁ ଗୋଟେ ଭିତ୍ତି, ଦୃଢ଼ ଭିତ୍ତି ସ୍ଥାପନ କରିଦେବାର ଭୂମିକା ବାସ୍ତବରେ ଆମମାନଙ୍କ ପାଖରେ ଅଛି। ତାହା ବ୍ୟକ୍ତିଗତ ପ୍ରୟାସରେ ଯେ ଆମେ ସଫଳ ହେଇଯିବା ସେ କଥା ନୁହେଁ। ସେ କେବଳ ଆମମାନଙ୍କୁ ଏପରି ଏକ ଯନ୍ତ୍ର ହେବା ପାଇଁ ସୂଚନା କେବଳ ଦେଇନାହାନ୍ତି, ନିଜର ଜ୍ଞାନ, ସୁରକ୍ଷା ଏବଂ ପ୍ରେମର ବଳୟରେ ମଧ୍ୟ ଆମକୁ ସେ ରଖିଛନ୍ତି। ଆମେ ସେଇ ସ୍ୱତନ୍ତ୍ର କୃପାଙ୍କ ପାଖରେ ନିଜକୁ ପରିପୂର୍ଣ୍ଣ ଭାବରେ ସମର୍ପିତ କରିଦେଇ ଯଦି ସେପରି ଆଦର୍ଶରେ ନିଜର ଜୀବନକୁ ଗଢ଼ିବା, ତ ସାମ୍ପ୍ରତିକ ପରିସ୍ଥିତିରେ ଆମମାନଙ୍କର ବି ଭଗବତ ଯନ୍ତ୍ର ହିସାବରେ କିଛି ଭୂମିକା ରହିବ ଏହାର ଭବିଷ୍ୟତକୁ ନିର୍ଦ୍ଧାରିତ କରିବା ପାଇଁ। ଜଗତର ଭବିଷ୍ୟତ ତ ନିଶ୍ଚିତ ଭାବରେ ନିର୍ଦ୍ଧାରିତ ହବ, ସେଥିରେ ଆମମାନଙ୍କର ବି ମଙ୍ଗଳ ହବ। ଭଗବତ କାର୍ଯ୍ୟରେ ଭାଗ ନେଇଥିବା ଯୋଗୁଁ ଆମମାନଙ୍କର ଜୀବନର ପ୍ରକୃତ ମୂଲ୍ୟବୋଧ ସିଏ ପ୍ରାପ୍ତ କରିପାରିବ। ଆଜି ପ୍ରପତିଙ୍କର ଏଇ ପୂର୍ଣ୍ଣ ଜନ୍ମତିଥିରେ ପୁନର୍ବାର ସେଇ ମହାନ ଆତ୍ମାଙ୍କୁ ମୁଁ ପ୍ରଣାମ ଜଣାଉଛି, ମାତୃଚରଣରେ କୃତଜ୍ଞତା ରୂପକ ପ୍ରଣାମ ସମର୍ପଣ କରୁଛି। ମାଙ୍କୁ ପ୍ରାର୍ଥନା କରି ଆଜିର ବିଷୟବସ୍ତୁକୁ ଆଖି ଆଗରେ ରଖି ମୋ ହୃଦୟରୁ ଯାହା ପ୍ରେରଣା ଆସିଲା ତାକୁ କେବଳ ସରଳ ଭାବରେ ମୁଁ ଆପଣମାନଙ୍କର ସାମ୍ନାରେ ରଖିଲି। ମାଙ୍କ ପାଖରେ ପୁନର୍ବାର ମୋର କୃତଜ୍ଞତା ଭରା ପ୍ରଣାମ ସମର୍ପଣ କରୁଛି। ସମସ୍ତ ଅପା ଭାଇମାନଙ୍କୁ ପ୍ରଣାମ ଜଣାଉଛି। ସମସ୍ତଙ୍କୁ ବନ୍ଦେ ମାତରମ୍।
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ଶ୍ରୀଅରବିନ୍ଦ ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।